Hello dear students, Engineer Khirod sir ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ଏଇଟା ଆମର ହେଲା ମ୍ୟାଥ୍ କ୍ଲାସ୍ 17ର ଭିଡ଼ିଓ, ଯେଉଁଥିରେ କି ଆମେ ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ ଟପିକ୍ ଅଛି ମ୍ୟାଥର, ସେ ଟପିକ୍କୁ ଆମେ ଆଥିରେ ଟିକେ ତାର ଫଣ୍ଡାମେଣ୍ଟାଲଟାକୁ, ତାର ଯେଉଁ କନସେପ୍ଟକୁ ବହୁତ ଭଲରେ ବୁଝିବା ଆଉ ତା ରିଲେଟେଡ୍ କିଛିଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି ପିଲେ? ତେବେ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ ପିଲେ, ସ୍ପିଡ୍ କହିଲେ ହେଲା ଓଡ଼ିଆରେ ହେଲା ବେଗ, ଟାଇମ୍ର ଓଡ଼ିଆ ହେଲା ସମୟ ଆଉ ଡିଷ୍ଟାନ୍ସ ହେଲା ଦୂରତା। ହେଲା, ଆମେ ଫାଷ୍ଟ ଦେଖିବା। ମନେକର ତମକୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଦେଖ, ମନେକର ଏଇଟା ହେଲା ତମର ଦିଟା ଜାଗାର ଦିଟା ଲୋକେସନ, ଦିଟା ଅଲଗା ଅଲଗା ଜାଗା। ହେଲା, ଏଇଟା ମନେକର ହେଲା ଭୁବନେଶ୍ୱର, ଏଇଟା ହେଲା ମନେକର କଟକ। ହେଲା, ଏ ଭୁବନେଶ୍ୱର କଟକର ଏଇଟା ହେଲା ଡିଷ୍ଟାନ୍ସ ବା ଦୂରତା। ଯେତିକି ବାଟ ଭୁବନେଶ୍ୱର ବାହାରିଲ ତମେ କଟକରେ ପହଞ୍ଚିବା ପାଇଁ ଯେତିକି ବାଟ ବା ରାସ୍ତା ଅତିକ୍ରମ କଲ, ସେଇଟା ହେଲା ତମର ଡିଷ୍ଟାନ୍ସ। ସେଇଟା ହେଲା ତମର ଡିଷ୍ଟାନ୍ସ ବା ଓଡ଼ିଆରେ ହେଲା ଦୂରତା। ହେଲା, ବୁଝିଲ? ଦୂରତା କଥା ସରିଲା। ତାପରେ ଆସିଲା ଆମେ ସମୟ। ଆଚ୍ଛା, ଯୋଉ ଏଇଠୁ ବାହାରିଲେ, ଏ ଯୋଉ ଏତିକି ବାଟ କ୍ରସ୍ କରିକି ଆମେ ଏଠି ସି ପାଖରେ ପହଞ୍ଚିବା, ଏଇଠି ପହଞ୍ଚିବା ପାଇଁ ଆମକୁ କିଛିଟା ଗୋଟେ ସମୟ ଲାଗିବ ନା ନାଇଁ? କିଛି ସମୟ ଲାଗିବ। ସେଟାକୁ ଆମେ କହିଲେ ଟାଇମ୍ ବା ସମୟ। ହେଲା, ତାପରେ ଆସିଲେ ବେଗ ପାଖକୁ। ହେଲା, ଏ ବେଗ ବିଷୟରେ ବୁଝିବା ପାଇଁ ବୋଲିକିରି ମୁଁ କଣ କରୁଛି, ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି। ହେଲା, ଦେଖ, ତମେ ଦେଖିଥିବ ପିଲା, ପ୍ରତି ସ୍କୁଟି ହଉ କି ବାଇକ୍ ହଉ କିମ୍ବା କାର ହଉ, ତା ଦେହରେ ଗୋଟେ ଆଗରେ କଣ ହେଇଥିବ? ଗୋଟେ ସ୍ପିଡୋମିଟର ଥାଏ ସ୍ପିଡ ଜାଣିବା ପାଇଁ। ହେଲା, ସେଇଟା କଣ ହେଇଥିବ? ଏମିତି ସବୁ ଲେଖା ହେଇଥିବ 0, ଏଇଟା ମନେକର 120 ଲେଖା ହେଇଛି, ତ ଏଇଟା ହେଲା ମନେକର 60। ହେଲା, ତାପରେ ତମର ଏଠି 20, 40, 80, 100 ଏମିତି ଲେଖା ହେଇଥିବ। ଏଇଠି କଣ ହେଇଥିବ? ଗୋଟେ କଣ୍ଟାଟେ ଥିବ। ଏଠି ଗୋଟେ କଣ୍ଟା ଅଛି। ହେଲା, ଏ କଣ୍ଟାଟା ମନେକର ଏଠି ଦେଖ 40 ଲେଖା ହେଇଛି। ଏଠି କଣ ପିଲା ଲେଖା ହେଇଥିବ ଦେଖିବ, ସେ ତଳେ ଦେଖିବ KM/H ଲେଖା ହେଇଥିବ। ତାର ଅର୍ଥ କଣ? କିଲୋମିଟର। ତାର ଅର୍ଥ ହେଲା କିଲୋମିଟର ପର ଆୱାର। ଯୋଉ ଗାରଟା ଦେଇଛି ସେଟା ହଉଛି ବାଇ ବା ପର। ହେଲା, ବୁଝିଲ? ପର ଆୱାର। ତାର ଅର୍ଥ କଣ? କିଲୋମିଟର କହିଲେ ସର୍ଟକଟରେ ଓଡ଼ିଆରେ ହେଲା କିମି, ପର କହିଲେ ହେଲା ପ୍ରତି, ଆୱାର କହିଲେ ହେଲା ଘଣ୍ଟା। ହେଲା, ଯଦି ମନେକର କିମି ପ୍ରତି ଘଣ୍ଟା, ପ୍ରତି ଘଣ୍ଟା କହିଲେ ଗୋଟେ ଘଣ୍ଟାରେ କିମି, କେତେ କିମି? ମନେକର ଏଇଟା ଦେଖ କେତେରେ ଦେଖେଇଛି, 40ରେ ଦେଖେଇଛି। ତାର ଅର୍ଥ ମନେକର ଏଠି ଲେଖା ହେଇଛି 40 କିମି ପ୍ରତି ଘଣ୍ଟା। ତାର ଅର୍ଥ ଯଦି ତମେ ଦେଖିଥିବ, ଟିକେ ଲକ୍ଷ୍ୟ କରିଥିବ, ଯେତେବେଳେ ତମେ ଏକ୍ସିଲେଟର ଟିକେ ଗାଡି ଚଲାବେଳେ ଯଦି ମୋଡ଼ିଦବ ଟିକେ ପଛକୁ ଆହୁରି ମୋଡ଼ିଦେଲେ କଣ ହବ? ଆଉ ଟିକେ ଯଦି ଅଧିକା ମୋଡ଼ିଦବ, ସେ ଆଉ ଟିକେ ସ୍ପିଡଟା କଣ୍ଟାଟା ବଢି ଯାଉଥିବ। ଟିକେ ଛାଡ଼ିଦବ, ଛାଡ଼ିଦେଲେ ଟିକେ ପଛକୁ ପଳେଇ ଆସୁଥିବ ଇଏ। ତାର ଅର୍ଥ କଣ? ତମର ଯୋଉ ସ୍ପିଡଟା, ଗାଡିର ସ୍ପିଡଟା କଣ୍ଟ୍ରୋଲ କରିବା ପାଇଁ ତମ ହାତରେ କଣ ଦେଇଛନ୍ତି? ଏକ୍ସିଲେଟର ଦିଆହେଇଛି। ହେଲା, ଏକ୍ସିଲେରେଟରରେ ତମେ ତାକୁ କଣ୍ଟ୍ରୋଲ କରିପାରୁଛ। କାହାକୁ? ଗାଡିର ସ୍ପିଡକୁ। ହେଲା, ଏଇଟା ସ୍ପିଡଟା ଆକ୍ଚୁଆଲି ସ୍ପିଡ କଣ୍ଟ୍ରୋଲ କରିବା ପାଇଁ ହେଇଛି। ସ୍ପିଡର ୟୁନିଟ୍ କଣ ନା କିଲୋମିଟର ପର ଆୱାର ବା କିମି ପ୍ରତି ଘଣ୍ଟା, ଗାଡିର କଥା କହୁଛି। ହେଲା, ଏଇଠି ମନେକର ଲେଖା ହେଇଛି 40 କିମି ପ୍ରତି ଘଣ୍ଟା। ତମେ ଯଦି ଏଇ ଯୋଉ ଜାଗାରେ ଅଛି କଣ୍ଟାଟା, ତମେ ଯଦି ଏକ୍ସିଲେରେଟର ଯଦି ଉପର ତଳ ନ କରିକି ଯଦି ସେଇ ଜାଗାରେ ରଖିକି ତମେ ତାକୁ ନଉଛ କନଷ୍ଟାଣ୍ଟରେ, କନଷ୍ଟାଣ୍ଟ ସ୍ପିଡରେ, ସେଇ ଏକା ସ୍ପିଡ ଯଦି ମେଣ୍ଟେନ କରୁଛ, ତାହେଲେ ତମେ ପ୍ରତି ଘଣ୍ଟା ବା ଗୋଟେ ଗୋଟେ ଘଣ୍ଟାରେ 40 କିଲୋମିଟର ବାଟ ପହଞ୍ଚି ପାରିବ। ବୁଝିପାରିଲ? ତେଣୁ ତାକୁ କୁହାହେଲା କିଲୋମିଟର ପର ଆୱାର, ମାନେ କିମି ପ୍ରତି ଘଣ୍ଟା, ଗୋଟେ ଘଣ୍ଟାରେ 40 କିଲୋମିଟର। ମନେକର ତମର 60ରେ ଅଛି, ତାହେଲେ କଣ କହୁଛି ସେ? ପ୍ରତି ଘଣ୍ଟା ବା ଗୋଟେ ଘଣ୍ଟାରେ ତମର 60 କିଲୋମିଟର ସେ ଯାଇପାରିବ। ହେଲା, ଏଇଭଳିଆ ତମର ଗାଡିର ସ୍ପିଡଟା ଥାଉଛି କଣ? କିଲୋମିଟର ପର ଆୱାର ଗୋଟେ ୟୁନିଟ୍ ଅଛି। ବୁଝିହେଲା? ଆଚ୍ଛା, ତାକୁ ଆମେ କଣ କହିଲେ ପିଲେ? ସେଇଟା ହେଲା ସ୍ପିଡ। କଣ ସେଇଟା ହେଲା? ସ୍ପିଡ। ବୁଝିଲ? ସ୍ପିଡ, ଡିଷ୍ଟାନ୍ସ ଆଉ ଟାଇମ ତିନିଟା କନସେପ୍ଟକୁ ବୁଝିପାରୁଥିବ ଭାବୁଛି। ଆଚ୍ଛା, ଏଇଟା ହେଲା ସ୍ପିଡ। କଣ ବେଶୀ ବେଶୀ ଅଧିକା, ଗାଡିର ସ୍ପିଡ ଅଧିକା ଆଉ ଆୱାର ହିସାବରେ ବଡ ୟୁନିଟ୍ ଏଟା ସବୁ। କିଲୋମିଟର ଗୋଟେ ବଡ ୟୁନିଟ୍ କାର? ଡିଷ୍ଟାନ୍ସର। ଆଉ ଆୱାର ଗୋଟେ ବଡ ୟୁନିଟ୍ ହେଲା ଟାଇମର। ହେଲା, ଦେଖ କଣ ଫର୍ମୁଲା ଅଛି ସ୍ପିଡର। Speed equal to distance by time. ହେଲା, ବୁଝିଲ? ବେଗ ଇକ୍ୱାଲ ଟୁ ସ୍ପିଡ କହିଲେ ହେଲା ବେଗ। ହେଲା, ବେଗ ଇକ୍ୱାଲ ଟୁ ଡିଷ୍ଟାନ୍ସ କହିଲେ ହେଲା ଦୂରତା ବାଇ ସମୟ। ହେଲା, ବୁଝିଲ? ଏଇଠି ଦେଖ, କିଲୋମିଟର ପର ଆୱାର, ତାର ଅର୍ଥ ଡିଷ୍ଟାନ୍ସର ୟୁନିଟ୍ କଣ? ଏଟା ବାଇଟା ମୁଁ କହିଥିଲି, ଏଟା ବାଇଟା, ଏଟା ଡିଷ୍ଟାନ୍ସ ତଳେ ବି ବାଇ ଦିଆହେଇଛି। ଡିଷ୍ଟାନ୍ସ ତାର ୟୁନିଟ୍ ହେଲା କିଲୋମିଟର ଏଠି, ଟାଇମ ସମୟ ତାର ୟୁନିଟ୍ ଏଠି ନିଆହେଇଛି ଆୱାରରେ ବା ଘଣ୍ଟାରେ। ହେଲା, ଆର ୟୁନିଟ୍ କଣ କଣ ହେଇପାରିବ ଆମେ ଦେଖିବା। ହେଲା, ଡିଷ୍ଟାନ୍ସର ୟୁନିଟ୍ କଣ କଣ ହେଇପାରିବ? ଡିଷ୍ଟାନ୍ସର ୟୁନିଟ୍ ହେଇପାରିବ ତମର ସବୁଠୁ ବଡ ୟୁନିଟ୍ ହେଲା କିଲୋମିଟର, ତାଠୁ ଟିକେ ଛୋଟ ମିଟର, ଆଉ ତାଠୁ ଆହୁରି ବେଶୀ ଛୋଟ ସେଟା ହେଲା ସେଣ୍ଟିମିଟର। ବୁଝିଲ? ସେମିତି ତମର ଟାଇମ୍ର ୟୁନିଟ୍ ବି ଅଛି। ଟାଇମ୍ର ୟୁନିଟ୍ରେ ସବୁଠୁ ବଡ଼ ୟୁନିଟ୍ ହେଲା ଆୱାର, ହେଲା। ତାଠୁ ଛୋଟ ୟୁନିଟ୍ ହେଲା ମିନଟ୍, ତାଠୁ ଛୋଟ ୟୁନିଟ୍ ହେଲା ସେକେଣ୍ଡ। ବୁଝିଲ? ଏଇ ୱେରେ ତମର ଡିଷ୍ଟାନ୍ସର ତିନିଟା ୟୁନିଟ୍ ଅଛି ଆଉ ଆୱାର, ସରି, ଟାଇମ୍ର ତିନିଟା ୟୁନିଟ୍ ତମର ୟୁଜ୍ ହେଉଛି ପ୍ରାୟ ଜାଗାରେ, ହେଲା। ବେଳେବେଳେ କ'ଣ ହେଇଥିବ, ଆମର ନର୍ମାଲି ଯୋଉଟା ଷ୍ଟାଣ୍ଡାର୍ଡ ଭାବରେ ବେଶୀ କୋଶ୍ଚିନ୍ ଆସୁଛି ବା ବେଶୀ ଯୋଉଟା ୟୁନିଟଟା ୟୁଜ୍ ହେଉଛି ସ୍ପିଡରେ ବା ବେଗରେ, ସେଇଟା ହେଉଛି କିଲୋମିଟର ପର ଆୱାର, ବୁଝିଲ? ଆଉ ଗୋଟେ ହେଉଛି ମିଟର ପର ସେକେଣ୍ଡ। ଏ ଦିଟା ୟୁନିଟ୍ ଆମର ପ୍ରାୟତଃ ବେଶୀ ୟୁଜ୍ ହେଉଛି, ହେଲା। ଡିଷ୍ଟାନ୍ସ ଉପରେ ରହିବ କିଏ? କିଲୋମିଟର, ମିଟର, ସେଣ୍ଟିମିଟର କୋଉଟା ଗୋଟେ ରହିବ। ତ ଏଇଠି ରହିଛି କ'ଣ? କିଲୋମିଟର ରହିଛି। ତଳେ ଟାଇମ୍ ଭିତରେ ଗୋଟେ ରହିବ। ଟାଇମ୍ ଭିତରେ ତିନିଟା ଅଛି, ତିନିଟାରୁ ଗୋଟେ ଅଛି ଏଠି ଆସିକି, ହେଲା। ତେଣୁ ସ୍ପିଡର ଗୋଟେ ୟୁନିଟ୍ କିଲୋମିଟର ପର ଆୱାର। ଆଉ ଗୋଟେ ୟୁନିଟ୍ ଦେଖ, ଏ ତିନିଟା ଭିତରୁ ଗୋଟେ ଅଛି ଏଠି ମିଟର, ଆଉ ତମର ତଳରୁ ତିନିଟାରୁ ଗୋଟେ ଅଛି, ସେଟା ହେଲା ସେକେଣ୍ଡ, ହେଲା। ତ କିଲୋମିଟର ପର ଆୱାର ଆଉ ମିଟର ପର ସେକେଣ୍ଡ ହେଲା ଦିଟା ଷ୍ଟାଣ୍ଡାର୍ଡ ୟୁନିଟ୍ ସ୍ପିଡର, ଯୋଉଟା କି ମ୍ୟାକ୍ସିମମ୍ ୟୁଜ୍ ହଉଛି। ଆହୁରି ବି ହେଇପାରିବ, ଏମିତି ବି ହେଇପାରିବ, ମିଟର ପର ମିନିଟ୍ ହେଇପାରିବ, କିଲୋମିଟର ପର ମିନିଟ୍ ହେଇପାରିବ, ଏମିତି ହେଇପାରିବ। କିନ୍ତୁ ମେଇନ୍ ହେଉଛି ଆମର ନର୍ମାଲି ଯୋଉଟା ଷ୍ଟାଣ୍ଡାର୍ଡ ଭାବରେ ଯୋଉ ଜିନିଷ ଗୁଡାକ ନର୍ମାଲି ଗତି କରିବା ଜିନିଷ ସବୁ ବା ଆମର ମ୍ୟାଥମେଟିକ୍ସରେ ଆମେ ଯାହା ୟୁଜ୍ କରୁଛନ୍ତି ପ୍ରାୟ, ତ କିଲୋମିଟର ପର ଆୱାର ଆଉ ମିଟର ପର ସେକେଣ୍ଡ ବେଶୀ ତାର କୋଶ୍ଚିନ୍ ଯାହା ଆସୁଛି, ଏ ଦିଟା ଉପରୁ ବେଶୀ ଆସୁଛି, ହେଲା। ତେଣୁ ଆମେ ଏ ଦିଟା ଜିନିଷ ବିଷୟରେ ଜାଣିବା। ଯଦି ଗୋଟେ ଜିନିଷ କିଲୋମିଟର ପର ଆୱାରରେ ତା ସ୍ପିଡଟା ଦେଇଛି, ତାହେଲେ ସେ ସ୍ପିଡଟା, ସେ ଏକା ସ୍ପିଡଟା ମିଟର ପର ସେକେଣ୍ଡ ବେଳକୁ କେତେ ହବ, ମିଟର ପର ସେକେଣ୍ଡରେ କେତେ ହବ? ତାର ଅର୍ଥ ଯଦି ଗୋଟେ ଗାଡ଼ିଟେ ଗୋଟେ ଘଣ୍ଟାରେ ଏତିକି କିଲୋମିଟର ଯାଇପାରୁଛି, କିଛି ଗୋଟେ କିଲୋମିଟର, ମନେକର 10 କିଲୋମିଟର ଯାଉଛି, 10 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ, ତାହେଲେ ଗୋଟେ ସେକେଣ୍ଡରେ କେତେ ବାଟ ଯିବ, କେତେ ମିଟର ଯିବ, ସେଇଟା ଆମେ କେମିତି ଜାଣିବା? ସେ ଜିନିଷଟା ତମକୁ ଟିକେ ବେଶୀ ପଚାରୁଛୁ, ହେଲା। ଦେଖ, ତମର କିଲୋମିଟର ପର ଆୱାରରେ ଦେଇଛି, ହେଲା। କିଲୋମିଟର ପର ଆୱାରରେ ଦେଇଛି। ଆମକୁ କ'ଣ କରିବାର ଅଛି? ମିଟର ପର ସେକେଣ୍ଡରେ ଚେଞ୍ଜ କରିବାର ଅଛି। କିଲୋମିଟରଟା, ଗୋଟେ କିଲୋମିଟର ମନେକର 1 କିଲୋମିଟର ପର ଆୱାର ନେଇଛି, ହେଲା। 1 କିଲୋମିଟରଟା କେତେ ମିଟର ନା 1000 ମିଟର, ହେଲା। ବୁଝିଲ? ବାଇ 1 ଆୱାରଟା କେତେ ସେକେଣ୍ଡ? ସେକେଣ୍ଡରେ ଆଣିବାକୁ ପଡ଼ିବ ଆମକୁ। ତ ଗୋଟେ ଆୱାରଟା ହେଉଛି 3600 ସେକେଣ୍ଡ, 3600 ସେକେଣ୍ଡ, ହେଲା। 1000 meter by 3600 second ଯାହା ଆସିଲା, ଏଇଟା ତମର ମିଟର ପର ସେକେଣ୍ଡରେ ଆସିବ। କେତେ ଆସୁଛି ଦେଖ, ଦିଟା ଜିରୋ କଟିଗଲା, ଦୁଇରେ କାଟିଲେ ଇଏ ହେଲା ଦୁଇ ପଞ୍ଚା 10, ଇଏ ଦୁଇରେ କାଟିଲେ ହେଲା 18। କେତେ ଆସିଲା? 5/18। ଗୋଟେ କିଲୋମିଟର ପର ଆୱାରଟା ହେଉଛି 5/18 meter per second, ହେଲା। ତେଣୁକରି ଯଦି ତମକୁ କିଛି ଜିନିଷ କିଲୋମିଟର ପର ଆୱାରରେ ଦେଇଛି, କିଲୋମିଟର ପର ଆୱାରରେ ଦେଇଛି, ତାହେଲେ କ'ଣ କରିବ? ତାକୁ ଗୁଣିବ କେତେରେ ନା 5/18ରେ ଗୁଣିବ। ଯାହା ଆସିବ ସେଇଟା ମିଟର ପର ସେକେଣ୍ଡରେ ଲେଖିବ, ହେଲା। କାରଣ ଗୋଟେ କିଲୋମିଟରଟା ହେଲା 5/18 ମିଟର ପର ସେକେଣ୍ଡ। ଦୁଇଟା ହେଲା, ଏଠି ଯଦି 2 କିଲୋମିଟର ପର ଆୱାର ଦେଇଥିବ, ତାହେଲେ 2 into 5/18 meter per second। ମନେକର ଏଠି 10 ଦେଇଛି, 10 କିଲୋମିଟର ପର ଆୱାର, ତ 10 into 5/18 meter per second। ତ ତାକୁ କ'ଣ କରିବ ପିଲେ? କିଲୋମିଟର ପର ଆୱାର ଯାହା ଦେଇଛି, ତାକୁ 5/18ରେ ତମେ ଗୁଣିବ। ଏଇଟା ଗୋଟେ ଜିନିଷ ମନେ ରଖ। ଆଚ୍ଛା, ଏବେ ଆମେ ଜାଣିବା ମିଟର ପର ସେକେଣ୍ଡରେ ଦେଇଛି, ହେଲା। 1 ମିଟର ପର ସେକେଣ୍ଡରେ ତମକୁ ଦେଇଛି, ହେଲା। ଗୋଟେ ମିଟରଟାକୁ ଆମକୁ କ'ଣ କରିବାର ଅଛି? କୋଉଥିରେ କନଭର୍ଟ କରିବାର ଅଛି ପିଲେ? କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି। ବୁଝିହେଲା? ମିଟର ପର ସେକେଣ୍ଡରେ ଦେଇଛି, କିଲୋମିଟର ପର ଆୱାରରେ ଆମକୁ କନଭର୍ଟ କରିବାର ଅଛି। ଗୋଟେ ମିଟରଟା ଆମେ ଜାଣିଛନ୍ତି, 1000 ମିଟରଟା ହଉଛି ଗୋଟେ କିଲୋମିଟର। 1000 ମିଟର ହଉଛି ଗୋଟେ କିଲୋମିଟର। ଯଦି 1000 ମିଟରରେ ଗୋଟେ କିଲୋମିଟର, ତାହେଲେ 1 ମିଟରରେ କେତେ କିଲୋମିଟର? 1 ମିଟରଟା ହବ ଏଇ 1 ହଜାରଟା ଯାଇକି ଏପଟେ ଡିଭାଇଡ ହେଇଯିବ, 1/1000 କିଲୋମିଟର। ଗୋଟେ ମିଟରଟା ହଉଛି ଗୋଟେ କିଲୋମିଟରର 1000 ଭାଗରୁ ଭାଗେ। ଗୋଟେ ମିଟର ହଉଛି ଗୋଟେ କିଲୋମିଟରଟାକୁ 1000 ଭାଗ ଯଦି କରୁଛ, ତା ଭିତରୁ ଗୋଟେ ଭାଗ ହଉଛି ଗୋଟେ କିଲୋମିଟର। 2 ମିଟରଟା କେତେ କିଲୋମିଟର? 2/1000। ମନେକର 3 ମିଟରଟା 3/1000 କିଲୋମିଟର। 10 ମିଟରଟା 10/1000 କିଲୋମିଟର। ଏଇଭଳିଆ ତମର ହବ, ହେଲା। ଗୋଟେ ମିଟର ବଦଳରେ ମୁଁ ଏବେ କ'ଣ କରିପାରିବି? 1/1000 ପକେଇବି। କେତେ ପକେଇବି? 1/1000। ସରିଲା। ଏବେ ଗୋଟେ ସେକେଣ୍ଡ କଥା ପଡ଼ିଛି। ଗୋଟେ ସେକେଣ୍ଡଟା କେତେ ଆୱାର? ଆମେ ଫାଷ୍ଟ ଜାଣିବା କେତେ ଗୋଟେ ଆୱାରରେ କେତେ ସେକେଣ୍ଡ, ହେଲା। ଆଚ୍ଛା, ଗୋଟେ ତିନି ଆମେ ଜାଣିଛନ୍ତି ଯେ 3600 ସେକେଣ୍ଡ ହେଲେ ଗୋଟେ ଆୱାର ହେଉଛି। 3600 ସେକେଣ୍ଡ ହେଲେ ଗୋଟେ ଆୱାର ହେଉଛି, ଜାଣିଛନ୍ତି ଆମେ। ସେଇଟା କେମିତି? ଦେଖ, ଆମେ ଜାଣିଛନ୍ତି ଯେ ଗୋଟେ ଆୱାର ହେଲା 60 ମିନିଟ, ହେଲା। ଗୋଟେ ଆୱାର 60 ମିନିଟ ହେଲା। ତାହେଲେ ମତେ କୁହ ଏବେ ଯଦି 60, ଆଚ୍ଛା, ଆଉ ଗୋଟେ ଜିନିଷ, ଗୋଟେ ମିନିଟଟା ହେଲା କେତେ ନା 60 ସେକେଣ୍ଡ। ଗୋଟେ ଆୱାରଟା ହଉଛି 60 ମିନିଟ। ଆହୁରି ଯୋଉ ଭିତରେ ଗୋଟିଏ ଗୋଟିଏ ହେଇକି 60ଟା ମିନିଟ ଅଛି, ହେଲା। 60ଟା ମିନିଟ ଅଛି, ଆଉ ଗୋଟେ ଗୋଟେ ମିନିଟ ହେଲା 60 ସେକେଣ୍ଡ। ଯଦି ଗୋଟେ ମିନିଟଟା 60 ସେକେଣ୍ଡ, ତାହେଲେ 60 ମିନିଟଟା କେତେ ସେକେଣ୍ଡ? 60 minute equal to 60 ମିନିଟ୍ ଇକ୍ୱାଲ୍ ଟୁ 60 ଇଣ୍ଟୁ 60 ସେକେଣ୍ଡ ହେଲା। କେତେ ହେଲା? 3600 ସେକେଣ୍ଡ। ବୁଝିଲ? 60 ମିନିଟ୍ କହିଲେ କେତେ? ଏଟା 1 ଆୱାର। 1 ଆୱାର କହିଲେ ହେଲା 60 ମିନିଟ୍ ବା 3600 ସେକେଣ୍ଡ। ତେଣୁ ଗୋଟେ ଆୱାର ବଦଳରେ ମୁଁ 3600 ସେକେଣ୍ଡ ପକେଇ ପାରିବି। ଏଟା ପଡ଼ିଛି କି ନାହିଁ? ଗୋଟେ ଆୱାର ଇକ୍ୱାଲ 3600 ସେକେଣ୍ଡ ପଡ଼ିଥିଲା। ଏବେ ସେମିତି 3600 ସେକେଣ୍ଡ ହେଲେ ଗୋଟେ ଆୱାର। ତାହେଲେ 1 ସେକେଣ୍ଡ ହେଲେ କେତେ ଆୱାର? 1 ସେକେଣ୍ଡ ହେଲେ ହେଲା 1/3600 ଆୱାର ହେଲା, 1/3600। ଏଟା କେତେ ପକେଇବି? ଗୋଟେ ସେକେଣ୍ଡ ଅଛି, ଗୋଟେ ସେକେଣ୍ଡକୁ ମୋତେ ଆୱାର କରିବାର ଅଛି। ଆୱାର ପାଇଁ 1/3600 ପକେଇବି, 1/3600 kilometer per hour. Okay, ଏବେ କ'ଣ କରିବି? ଆକୁ ସଲ୍ଭ କରିବି। ହେଲା, ମୁଁ ତଳଟା ଲିଭେଇ ଦେଉଛି, ତାକୁ ସଲ୍ଭ କରିକି ଦେଖ। ଏଟା କେତେ ହବ? ଉପରଟା ଯାହା ଅଛି ତାକୁ ଲେଖିଦେବି 1/1000। ଏ ଯୋଉ ବାଇ ଦେଇଛି ତାକୁ ଇଣ୍ଟୁ କରିବି, 1/3600କୁ ଓଲଟିଯିବ ଏଠି, 3600 ବାଇ 1, ଯାହା ଆସିଲା ସେତିକି କିଲୋମିଟର ପର ଆୱାର ହେଲା। ଏଟା କେତେ ହବ ଦେଖ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା। ଯଦି ମୁଁ ଦୁଇରେ କାଟୁଛି, ଦୁଇ ପଞ୍ଚା 10, ଇଏ ହେଲା 18। କେତେ ହେଇଗଲା? 18/5 କିଲୋମିଟର ପର ଆୱାର ହେଲା। 1 ମିଟର ପର ସେକେଣ୍ଡ ବଦଳରେ ମୁଁ କ'ଣ କରିବି? ଯେତେବେଳେ ତାକୁ କିଲୋମିଟର ପର ଆୱାର କରିବି, 18 ବାଇ 5ରେ ଗୁଣିବି। ବୁଝିଲ? ତେଣୁ ଏଠି କ'ଣ ଲେଖା ହବ? ଏଠି କ'ଣ ଲେଖା ହବ? ମିଟର ପର ସେକେଣ୍ଡ ଯଦି ଦେଇଛି, ମିଟର ପର ସେକେଣ୍ଡକୁ ଗୁଣିବି 18 ବାଇ 5ରେ, ଯାହା ଆସିବ ସେଇଟା ଆସିବ ମୋର କିଲୋମିଟର ପର ଆୱାର। ବୁଝିହେଲା? ଏ ଦୁଇଟା ଜିନିଷ ମନେ ରଖ। କେମିତି ମନେ ରଖିବ? ମିଟର ପର ସେକେଣ୍ଡ, ମିଟରଟା ବଡ଼, ଉପରଟା ବଡ଼ ଦେଇଛି। ଏଟା ଏମିତି ଲେଖିଲେ ବି ତମେ ଆହୁରି ଭଲରେ ବୁଝିପାରିବ। ହେଲା, ଦେଖ, ଏମିତି ଲେଖିବ ମନେକର ମିଟର ପର ସେକେଣ୍ଡ, ମିଟରଟା ଉପରେ ଅଛି, ବଡ଼ଟା ଅଛି। ଏଠି ବି କିଲୋମିଟର ପର ଆୱାର ଅଛି ତମର। କିଲୋମିଟର ପର ଆୱାରଟାକୁ ମୁଁ ଉପର ତଳ କରିକି ଫ୍ରାକ୍ସନରେ ଲେଖିବି ଷ୍ଟାଇଲରେ। କିଲୋମିଟର ପର ଆୱାର ଅଛି, କିଲୋମିଟର ହେଉଛି ବଡ଼, ମିଟର ହେଉଛି ଛୋଟ ୟୁନିଟ୍। ହେଲା, ଯେତେବେଳେ ବଡ଼ ୟୁନିଟ୍ ଥିବ ସେତେବେଳେ ତମର 5 ରହିବ, 5ରେ ଗୁଣା ହେବ। ଉପରେ 5 ଅଛି, କିଲୋମିଟର ସିଧାରେ 5 ଅଛି, 5 ବାଇ 18ରେ ଗୁଣିବ। ଏଠି ସେମିତି ଦେଖିବ, ଉପରେ କିଏ ଅଛି? ମିଟର ଅଛି, ଛୋଟ ୟୁନିଟଟା, ତାକୁ ଏଠି 18 ନବ, ବଡ଼ ୟୁନିଟ୍ ନବ, ବଡ଼ ସଂଖ୍ୟାଟା ନବ, 18 ବାଇ 5ରେ ନେଇକି ଗୁଣିବ। ମିଟର ପର ସେକେଣ୍ଡ ଥିଲା ବେଳୁ 18 ବାଇ 5ରେ ଗୁଣିବ, କିଲୋମିଟର ପର ଆୱାର ଥିଲା ବେଳୁ 5 ବାଇ 18ରେ ଗୁଣିବ। ଯେହେତୁ କିଲୋମିଟରଟା ହେଉଛି ବଡ଼ ୟୁନିଟ୍, ତା ସାଙ୍ଗରେ ଗୋଟେ ଛୋଟ ୟୁନିଟ୍, ଛୋଟ ସଂଖ୍ୟା ଯୋଉଟା 5 ବାଇ 18, 5 ରଖିବ ସାଇଡ୍ରେ, 5 ଉପରେ ରଖିବ, 18 ତଳେ ରଖିବ। ସେମିତି ମିଟର ପର ସେକେଣ୍ଡରେ ମିଟର ହେଉଛି ଛୋଟ ୟୁନିଟ୍ କିଲୋମିଟର ମିଟର ଭିତରୁ, ତେଣୁ ସେଇଠି ମିଟର ବେଳକୁ କ'ଣ କରିବ? 18 ଉପରେ ଲେଖିବ, ତଳେ 5 ଲେଖିବ, 18 ବାଇ 5ରେ ଗୁଣିବ। ସରିଲା ଏତିକି। ଯାହା ଆସିଲା କିଲୋମିଟର ପର ଆୱାରଟା ମିଟର ପର ସେକେଣ୍ଡ ହେଇଯିବ, ଏଠି ମିଟର ପର ସେକେଣ୍ଡଟା କିଲୋମିଟର ପର ଆୱାର ହେଇଯିବ। ହେଲା, ଏତିକି ତମର ହେଲା ଟୋଟାଲ କନସେପ୍ଟ। ଏବେ ଆମେ ଯିବା ପିଲେ କୋଶ୍ଚିନ୍ ଉପରକୁ। କୋଶ୍ଚିନ୍ରେ ଯାହା ଯଦି କିଛି ନୂଆ ନୂଆ ଜିନିଷ ଆମକୁ ଶିଖିବାକୁ ମିଳିବ, ତାଥିରେ ଆମେ କରୁ କରୁ, କୋଶ୍ଚିନ୍ କରୁ କରୁ ଆଉ ଯାହା କିଛିଟା ଫଣ୍ଡାମେଣ୍ଟାଲ ଆମକୁ ନୂଆ ନୂଆ ଜିନିଷ ଯଦି ଶିଖିବାକୁ ଥିବ, ତାହେଲେ ଆମେ ଶିଖିପାରିବା। ଠିକ ଅଛି, ଭାବୁଛି ଏବେ ଯାହା ବି ବୁଝାଇଛି ତମକୁ ଭଲ କ୍ଲିୟରଲି ବୁଝିପାରିଥିବ। ଏବେ ଆମେ କୋଶ୍ଚିନ୍କୁ ଯିବା। ଠିକ ଅଛି ପିଲେ, ତେବେ ଚାଲ ଆରମ୍ଭ କରିବା କୋଶ୍ଚିନ୍। ଦେଖ ପିଲେ, କୋଶ୍ଚିନ୍ ନମ୍ବର 1 କହିଲା, ଗୋଟିଏ କାର 14 ଘଣ୍ଟାରେ 728 କିଲୋମିଟର ପଥ ବା ରାସ୍ତା ଅତିକ୍ରମ କରେ, ତେବେ କାରର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ କହିଲେ ହେଉଛି ଗୋଟେ ଘଣ୍ଟାରେ କେତେ ବାଟ ଯାଉଛି। ହେଲା, 14 ଘଣ୍ଟାରେ ଯାଉଛି ପିଲେ, ଦେଖ କଣ କରିବ, 14 ଘଣ୍ଟାରେ ଯାଉଛି କେତେ? ଏରୋ ମାର୍କ 728 କିମି। କିମି କହିଲେ ହେଲା କିଲୋମିଟର। ହେଲା, 14 ଘଣ୍ଟାରେ 728 କିଲୋମିଟର କାରଟା ଯାଉଛି। ତାହେଲେ ପଚାରିଲା ତାର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ କେତେ ନା ଗୋଟେ ଘଣ୍ଟା କେତେ ଯିବ। ତାର ଅର୍ଥ ଘଣ୍ଟା ପ୍ରତି କହିଲେ ହେଲା ଗୋଟିଏ ଘଣ୍ଟାରେ, ଗୋଟିଏ ଘଣ୍ଟାରେ ଯେତିକି ଯିବ ସେଇଟା ହେଲା ତାର ଘଣ୍ଟା ପ୍ରତି ବେଗ ବା ତାର ସ୍ପିଡ। ଗୋଟେ ଘଣ୍ଟାରେ କେତେ ଯିବ ନା 728 ବାଇ 14 କିମି। ହେଲା, କେତେ ହେଲା ଏଟା? 14 କେ 14, ଏଟା 14 ପଞ୍ଚା 70, ବଳିଲା 2 28, 14 ଗୁଣା 28, କେତେ ହେଇଗଲା? 52 କିମି। ଗୋଟେ ଘଣ୍ଟାରେ କେତେ ବାଟ ଯିବ? ଗୋଟେ ଘଣ୍ଟାରେ ଯିବ 52 କିଲୋମିଟର। ବୁଝିଲା? 52 କିଲୋମିଟର। ତାର ବେଗ କେତେ? ତାର ବେଗ ହଉଛି 52 କିମି ପ୍ରତି ଘଣ୍ଟା। ପ୍ରତି ଘଣ୍ଟା କହିଲେ ଗୋଟେ ଘଣ୍ଟାରେ, ଗୋଟେ ଘଣ୍ଟାରେ ଗାଡ଼ିଟା ଯେତେ ସ୍ପିଡ ଯିବ, ଯେତେ ବାଟ ଯିବ, ସେତିକି ହଉଛି ତାର ସ୍ପିଡ ବା କିଲୋମିଟର ପର ଆୱାର। ହେଲା, ଯୋଉଟା କି ଏଠି କିଲୋମିଟର ପର ଆୱାରରେ ଦେଇଛି, ସେଇଟା ହେଲା ତାର ବେଗ। ଓକେ, ବୁଝିଲ? ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 2। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 2 କହିଲା, ଘଣ୍ଟାକୁ 62 କିମି ବେଗରେ ଗତି କରୁଥିବା ଗୋଟିଏ ରେଳଗାଡ଼ି ଗୋଟେ ଘଣ୍ଟାରେ ଯାଉଛି କେତେ ବାଟ? 62 କିଲୋମିଟର। ଆମେ ଲେଖିଦେବା ଏଠି, ଗୋଟେ ଘଣ୍ଟାରେ ଯାଉଛି 62 କିଲୋମିଟର। ହେଲା, ପଚାରିଛି 6 ଘଣ୍ଟାରେ କେତେ ବାଟ ଯିବ? ଗୋଟେ ଘଣ୍ଟାରେ ଯଦି 62 କିଲୋମିଟର ଯାଉଛି, 6 ଘଣ୍ଟାରେ କେତେ ବାଟ ଯିବ? ଏଇଟା ଗୋଟେ ସାଧାରଣ କଥା, ଆମେ ଜାଣିଛନ୍ତି। 6 ଘଣ୍ଟାରେ ଯିବ 62 ଇଣ୍ଟୁ 6 କିଲୋମିଟର। 62 ଇଣ୍ଟୁ 6 ହେଲେ କେତେ ହବ?
6 ଶୋକ 36, 60 ଶୋକ ହେଲା 360 ଆଉ 2 ଶୋକ ହେଲା 12। 360 ଆଉ 12 ମିଶିକି ହେଲା 372। ହେଲା, ବୁଝିଲ? ଏଇଟା ପାଟିରେ ପାଟିରେ କେମିତି କରିବ ଦେଖ। 62 କହିଲେ ହେଲା 60 ଗୋଟେ ଅଛି ଆଉ 2 ଗୋଟେ ଅଛି ତା ଦେହରେ। 60କୁ 6ରେ ଗୁଣିଦେଲ, 2କୁ ବି 6ରେ ଗୁଣିଦେଲ। 60 ଶୋକ କେତେ? 6 ଶୋକ ଯଦି 36, ତାହେଲେ 60 ଶୋକ ହେଲା 360, 36ରେ ଗୋଟେ ଶୂନ। 2 ଶୋକ କେତେ? 2 ଶୋକ ହେଲା 12। 360 ଆଉ 12 ମିଶିକି ହେଲା 372। ଏଇଟା ତମକୁ ପାଟିରେ ପାଟିରେ କରିବାକୁ ପଡ଼ିବ। ଏ ଜିନିଷଟା ଅଭ୍ୟାସ କର, ଦେଖିବ ଜଲ୍ଦି ହେଇଯିବ ତମର ଆନ୍ସର। ହେଲା, ଇଏ ଥିଲା ପିଲେ ତମର କ୍ୱେଶ୍ଚିନ୍ ନମ୍ବର 2। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3 କହିଲା, ଗୋଟିଏ ଉଡ଼ାଜାହାଜ ଘଣ୍ଟାକୁ 580 କିମି ବେଗରେ ଗତି କରେ। ଗୋଟେ ଘଣ୍ଟାରେ ଯାଉଛି କେତେ ବାଟ? 580 କିଲୋମିଟର ଯାଉଛି। ହେଲା, ଗୋଟେ ଘଣ୍ଟାରେ ଯାଉଛି କେତେ ବାଟ? 580 କିମି। କ୍ଲିୟର? ଓ ଭୁବନେଶ୍ୱର ଦିଲ୍ଲୀ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ନିଏ। କେତେ ଘଣ୍ଟା? 2 ଘଣ୍ଟା। ସେ ପଚାରିଲା, ତେବେ ଭୁବନେଶ୍ୱର ଦିଲ୍ଲୀର ଦୂରତା କେତେ? ଗୋଟେ ଘଣ୍ଟାରେ ଯାଉଛି 580 କିଲୋମିଟର। ସେ ଏ ହିସାବରେ ସେ କେତେ ଘଣ୍ଟା ଉଡ଼ିଲା? 2 ଘଣ୍ଟା ଉଡ଼ିଲା। ଗୋଟେ ଘଣ୍ଟାରେ ଯଦି 580 କିଲୋମିଟର ଯାଉଛି, 2 ଘଣ୍ଟାରେ କେତେ ଯିବ ନା 580 ଇଣ୍ଟୁ 2 କେତେ ହେଇଗଲା? 500 ଦୁଗୁଣ ହେଲା 1000, 80 ଦୁଗୁଣ ହେଲା 160। ହେଲା, 1000 ଆଉ 160 ମିଶିକି ହେଇଗଲା ତମର 1160। ବୁଝିଲ? 1000 ମାନେ 1000 ଆଉ 160 ମିଶିକି ହେଇଗଲା 1160। ଓକେ, ଇଏ ହେଲା ତାର ଆନ୍ସର। ବୁଝିଲ ପିଲେ? ବର୍ତ୍ତମାନ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 4 କୁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 4 କହିଲା, ଗୋଟିଏ କାର ସକାଳ 5ଟା 30 ମିନିଟରେ ଯାଜପୁରରୁ ବାହାରିକି ସେଇଦିନ 11ଟା 40 ମିନିଟରେ ପୁରୀ ପହଞ୍ଚିଲା। 5ଟା 30 ସକାଳ କହିଲେ ହେଲା 5:30 AM। ହେଲା, ସକାଳ 5:30ଟା ହେଉଛି 5:30 AM। Clear? ଦିନ 12 ଯଦି ହେଇଯିବ, ତ ଦ୍ୱିପହର ଯଦି 12ଟା ହେଇଗଲା, ତାହେଲେ ସେଇଠୁ ତମର PM ଆରମ୍ଭ ହେଇଯିବ। 12ଟାର ଜଷ୍ଟ ପୂର୍ବ ଯାଏଁ, ଇଭିନ୍ ତମର 11ଟା 59 ଯାଏଁ ତମର AM ରହିବ। 12ଟା ଯେମିତି ହେଇଗଲା, ତମର PM start ହେଇଯିବ। ହେଲା, ପୁଣି ଯେତେବେଳେ ରାତି 12 ଆସିବ, 12ଟା PM, ତାପରେ କ'ଣ 13, 14, 15, 16 ହେଇ ଚାଲିବ, ବା ତମର 1 PM, 2ଟା PM ତମେ କହିପାରିବ। ଯଦି ବେଳେବେଳେ କ'ଣ ହୁଏ ପିଲେ, ଯୋଉ 1 PM ଟାକୁ କ'ଣ କହନ୍ତି? ଟ୍ରେନ୍ ଟାଇମିଂ ହିସାବରେ ଏଟାକୁ ତମର 13 PM କୁହନ୍ତି। ହେଲା, ସିଭିନ୍ ତମର 2 PM ଟାକୁ କୁହନ୍ତି 14 PM। ହେଲା, ବାରରେ ଗୋଟେ ଗୋଟେ ଆଡ୍ ହେଇଯିବ। ହେଲା, ସେଇ ହିସାବରେ ତମର ରାତିରେ ଯେତେବେଳେ 12ଟା ହବ, ରାତି 12ଟା ହେଇଗଲେ ତାକୁ କୁହାହବ AM, ଯୋଉଟାକି ତମର ରାତିରେ ପଡ଼ିବ। ହେଲା, ଅଧରାତିରେ 12ଟା ଯେତେବେଳେ ହବ, ସେଟା AM ହବ। ଏଇଟା ହବ ତମର କ'ଣ? ଦ୍ୱିପହର। ଦ୍ୱିପହରଟା ତମର ହବ PM। Okay, ତ ତମର ବାହାରିଲା କେତେବେଳେ? 5:30 AM ରେ ବାହାରିଲା ଯାଜପୁର ବାହାରିକି, ସେଦିନ ହିଁ 11ଟା 40ରେ ପୁରୀରେ ପହଞ୍ଚିଲା। 11ଟା 40, 11ଟା 40 AM। ଯେହେତୁ 12ଟା ହେଇନି ଆମର, ତେଣୁ 11ଟା 40ଟା AM ରହିଲା। ତେବେ ତାକୁ ପୁରୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ହେଲା, ତେବେ ତାକୁ ପୁରୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା ଯଦି ପଚାରିଛି, ତମର ଦେଖ ଏଠି ପିଲେ, ଏଠି 30 ଅଛି, ଏଇଠି ବି 40 ଅଛି। ଏଠି AM ଅଛି, AM ଅଛି, AM ଦୁଇଟା ଯାକ ସମାନ, କିନ୍ତୁ ଏଠି ଦେଖ 30ଟା, ଏଠି 40 ଅଛି। ହେଲା, ତମେ କ'ଣ କରିବ ପିଲେ? 5:30ରୁ 11:30 AM ଯାଏଁ ତମେ ବାହାର କରିଦିଅ। ହେଲା, ଏଇଟା ସହଜ ହବ ତମକୁ। 5:30ରୁ 11:30, 30 30, ଏଇଟା ମିନିଟଟା ସେମ୍ ଅଛି, ତ ଏଇଟାକୁ ଖାଲି କାଲକୁଲେସନ କରିବ। 5ଟାରୁ 11ଟା କେତେ ଟାଇମ୍ ହେଲା? 6, 7, 8, 9, 10, 11, କେତେ ଘଣ୍ଟା ହେଲା? 6 ଘଣ୍ଟା ହେଲା। କେତେ ହେଲା? 6 ଆୱାର। 5:30ରୁ 11:30 ହେଲା ତମର 6 ଆୱାର। ଆଉ 11:30ରୁ 11:40 କେତେରୁ? 11:30 ଯୋଉ AM ଅଛି, ସେଟା 11:30କୁ ଯାଏଁ ହେଲା, 6 ଘଣ୍ଟା ହେଇଗଲା। 5:30ରୁ 11:30, 11:30ରୁ 11:40, ଏଇଟା ହେଇଗଲା ତମର 10 ମିନିଟ୍। ବୁଝିଲ? ଦେଖ, ଏପଟା ଆୱାରଟା ଚେଞ୍ଜ ହେଇନି, ଏପଟା ଖାଲି ଚେଞ୍ଜ ହେଇଛି। କେତେ ବଢିଛି ନା 10 ମିନିଟ୍ ବଢିଛି। 30 ଥିଲା, 40 ହେଇଛି। ତ ଏପଟା ମିନିଟ୍ରେ ଯିବ। ଏ ସାଇଡଟା ଯଦି ଥାନ୍ତା ଗୋଟେ, ବାଁ ପଟ ସାଇଡଟା ତମର ଆୱାର ସାଇଡଟା, ସେଇଟା ବଢିଲେ ତମେ ଆୱାରରେ ଲେଖିବ। ରାଇଟ୍ ସାଇଡଟା ତମର ଯୋଉଟା ଅଛି, ସେଇଟା ତମର ମିନିଟ୍ରେ ଅଛି, ତେଣୁ ମିନିଟ୍ରେ ଲେଖିବ। କେତେ ହେଲା ଟୋଟାଲ? 6 ଘଣ୍ଟା ବା 6 ଆୱାର 10 ମିନିଟ୍। ବୁଝିଲ? ଏତିକି ଟାଇମ୍ ଲାଗିଲା। ଓକେ, ଇଏ ହେଲା ତମର ଆନ୍ସର। ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 5 କୁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5 କହିଲା, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 48 କିଲୋମିଟର ବେଗରେ ଗତି କରେ। ଗୋଟେ ରେଳଗାଡ଼ିଟା ଅଛି, ଗୋଟେ ଟ୍ରେନଟା ଘଣ୍ଟାକୁ 48 କିଲୋମିଟର ବେଗରେ ଯାଉଛି। ଗୋଟେ ଘଣ୍ଟାରେ ତାର କିଲୋମିଟର କଭର କରୁଛି 48 କିଲୋମିଟର। ରେଳଗାଡ଼ିଟା କଟକ ଷ୍ଟେସନରୁ ବାହାରିଲା ଅପରାହ୍ନ 3ଟା ବେଳେ। ଅପରାହ୍ନ 3ଟା କହିଲେ ହେଲା 3 PM। ବୁଝିଲ? 3 PM ହେଲା, ଦିନ ବେଳା ବାହାରିଛି, ତ ଏଟା 3 PM ହବ। ରାତିର 3ଟା ଯୋଉଟା, ସେଇଟା ହଉଛି AM, କାରଣ ରାତି 12ଟା ପରଠୁ AM start ହେଇଯାଉଛି, ତ ସେଇଟା ହେଲା AM। 3 PM କହିଲେ ହେଲା ଅପରାହ୍ନ, ହେଲା ଦ୍ୱିପହର ଯୋଉଟା କହୁଛ ତମେ, 12ଟା ପରେ ହେଲା। ଅପରାହ୍ନ 5ଟା 45 ମିନିଟରେ କେନ୍ଦ୍ରାପଡ଼ା ପହଞ୍ଚିଲା। 5ଟା 45 ହେଲା, ଅପରାହ୍ନ କଲେ ଇଏ ବି ହେଲା PM। Okay, ତେବେ କଟକ କେନ୍ଦ୍ରାପଡ଼ା ଷ୍ଟେସନ ମଧ୍ୟରେ ଦୂରତା କେତେ? ଠିକ ଅଛି, କେତେ ଟାଇମ୍ ଲାଗିଲା ଆମେ ବି ଦେଖିବା। 3ଟାରୁ 5ଟା 45, 3ଟାରୁ 5ଟା ହେଲା 2 ଘଣ୍ଟା, ଆଉ 5ଟାରୁ 5ଟା 45 ହେଲା 45 ମିନିଟ୍। ତ ତମକୁ ଟୋଟାଲ ଲାଗିଲା 2 ଆୱାର 45 ମିନିଟ୍। ବୁଝିଲ? ଏବେ ସେ ପଚାରିଲା ରେଳଗାଡ଼ି କେତେ ସ୍ପିଡରେ ଯାଉଛି ନା ଗୋଟେ ଘଣ୍ଟାରେ 48 କିଲୋମିଟର। ଗୋଟେ ଘଣ୍ଟାରେ କେତେ ବାଟ ଯାଉଛି? 48 କିଲୋମିଟର ଯାଉଛି। ହେଲା, ଓକେ, ବୁଝିଲ ପିଲେ? ଗୋଟେ ଘଣ୍ଟାରେ କେତେ ବାଟ ଯାଉଛି ନା 48 କିଲୋମିଟର ଯାଉଛି। ଯଦି ଗୋଟେ ଘଣ୍ଟାରେ 48 କିଲୋମିଟର ଯାଉଛି, ତାହେଲେ 2 ଘଣ୍ଟା 45 ମିନିଟରେ କେତେ ବାଟ ଯାଇଥିବ? ଯଦି 1 ଆୱାରରେ ଏତିକି ବାଟ ଯାଉଛି। ଆଚ୍ଛା, ଆମେ ଏବେ କ'ଣ କରିବା ପିଲେ? 2 ଆୱାର 45 ମିନିଟଟାକୁ ଆମେ କ'ଣ କରିବା? ଆୱାରରେ କନଭର୍ଟ କରିବା। କ୍ଲିୟର? ଦେଖ, 2 ଆୱାର ଅଲରେଡି ଦେଇସାରିଛି, ଆମକୁ ଦେଇଛି। ଏ ଯୋଉ ମିନିଟଟା ଅଛି, ମିନିଟକୁ ଆମେ କ'ଣ କରିବା ପିଲେ? କନଭର୍ଟ କରିବା ଆୱାରରେ। 2 ଆୱାର କୁ 2 ଆୱାର ହେଇଗଲା। ଆଉ 45 ମିନିଟଟାକୁ ଦେଖ, ଆମେ ଜାଣିଛନ୍ତି କେମିତି କନଭର୍ଟ ହବ। ଦେଖିବ, 60 ମିନିଟ ହେଲେ ହେଉଛି 1 ଆୱାର। ଠିକ, 60 ମିନିଟ ହେଲେ ହେଉଛି 1 ଆୱାର। ତାହେଲେ ଗୋଟେ ମିନିଟ ହେଲେ କେତେ ହବ ନା ଏ 60ଟା ଏପଟେ ଆସିକି ଡିଭାଇଡ ହେଇଯିବ, 1/60 ଆୱାର। 1 ମିନିଟଟା ହେଉଛି 1/60 ଆୱାର। ଏ ହିସାବରେ ତମେ ଯୋଉଠି ବି ପକେଇବ, ଏ ହିସାବରେ ପକେଇବ। ହେଲା, କେତେ ମିନିଟ କହିଛି? 45 ମିନିଟ କହିଛି। ଯଦି 1 ଆୱାରଟା ହେଉଛି 1/60 ଆୱାର, 45 ମିନିଟଟା ହେଉଛି 1/60 ଇଣ୍ଟୁ 45। କେତେ ହେଇଗଲା? 45 1 ଯା 45, 45 ଏକ 45 ବାଇ 60 ଆୱାର ହେଲା। ବୁଝିଲ? ଯଦି ତମେ ମିନିଟକୁ ଆୱାରରେ କରୁଛ, ତାହେଲେ ଡିଭାଇଡେଡ ବାଇ 60। ଏତିକି ମନେ ରଖିଦିଅ। 45 ମିନିଟ 45 ବାଇ 60 hour, 2 minute 2 by 60 hour। ମନେକର 10 ମିନିଟ ଥାନ୍ତା, 10 ମିନିଟକୁ ଆୱାରରେ କରିଥାନ୍ତେ, 10 by 60 hour, by 60 ହବ ତମର ସେତେବେଳକୁ। ତ ଇଏ କେତେ ହେଇଯିବ? 45 ବାଇ 60 ଆୱାର। ଇଏ ହେଲା 2 ଆୱାର ଆଉ 45 ବାଇ 60 ଆୱାର। 15 କାଟିଦିଅ, 15 ତିରିକି 45, 15 ଚଉକୁ 60। କେତେ ହେଇଗଲା ଏଇଟା? 2 ପ୍ଲସ୍ 3 ବାଇ 4 ଆୱାର ହେଲା। କେତେ ହେଲା ଏଟା? 2.3 ବାଇ 4 ଘଣ୍ଟା। ବୁଝିଲ? 2 ଘଣ୍ଟା ଆଉ 3 ବାଇ 4 ଘଣ୍ଟା ମିଶିଲେ ହେଇଗଲା 2.3 ବାଇ 4 ଘଣ୍ଟା। ଓକେ, ଏବେ ଆମକୁ କଣ କରିବା? ଏଇଠି ଆମେ ଦେଖିବା ଯେ 2.3 ବାଇ 4 ଘଣ୍ଟାରେ ତମର କେତେ ବାଟ ଯିବ ଟ୍ରେନଟା। ହେଲା, ଯଦି ଗୋଟେ ଘଣ୍ଟାରେ ଯାଉଛି 48 କିଲୋମିଟର, ତାହେଲେ 2.4 ବାଇ 2.3 ବାଇ 4 ଘଣ୍ଟାରେ କେତେ ବାଟ ଯିବ ନା ଏପଟେ ଯଦି ତମର ୱାନ୍ଟା ଯଦି 2.3 ବାଇ 4 ହେଲା, ଏପଟେ ବି ତମେ କଣ କରିବ? 2.3 ବାଇ 4 ଗୁଣିବ। ହେଲା, ଏତିକି କିଲୋମିଟର। ବୁଝିଲା? ଏଟା କେତେ ହଉଛି? 4 ଦୁଗୁଣେ 8, 8 3 11, 48 ଇଣ୍ଟୁ 11 ବାଇ 4 କିଲୋମିଟର। କାଟିଦିଅ, 4 1 4, 12 ଚଉକୁ 48, 12 ଇଣ୍ଟୁ 11। 12କୁ 11ରେ ଗୁଣିଲେ କେତେ? ପାଟିରେ ପାଟିରେ ହବ। 12କୁ ଆଗେ କଣ କରିବ? 10ରେ ଗୁଣିବ ଆଉ 12କୁ 1ରେ ଗୁଣିବ, ଦୁଇଟି ଯାକ ମିଶେଇ ଦବ। 12 ଦଶ ହେଲା 120। 11 କହିଲେ ହେଲା 10 ଆଉ 1 ମିଶିକି ହେଇଛି। ତମେ ସେଇଟା ବି କରିପାରିବ। ନାଇଁ, ଯଦି 12ଟାକୁ ଯଦି ଗୁଣିବାକୁ ଚାହୁଁଛ 11ରେ, ତମେ ଦୁଇଟା ଜିନିଷ କରିପାରିବ। ଦେଖ, ଏଠି ମୁଁ ଶିଖେଇ ଦଉଛି ପ୍ରତିଥର ଟିକେ ଟିକେ କିଛି କିଛି ଜିନିଷ। ପ୍ରତିଟି କୋଶ୍ଚିନ୍ କଲାବେଳେ ଆମେ କିଛି କିଛି ନୂଆ ନୂଆ ଜିନିଷ ଆମକୁ ଶିଖିବାକୁ ମିଳେ। ତେଣୁକରି ଯୋଉ କୋଶ୍ଚିନ୍ ଆସୁଛି, ମୁଁ ସେଇ ହିସାବରେ କିଛି କିଛି ନୂଆ ନୂଆ ଜିନିଷ ତମକୁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରୁଛି। ଜିନିଷଟାକୁ ଟିକେ ଶିଖ। ଯେତେବେଳେ ଆମେ 12କୁ 11ରେ ଗୁଣୁଛେ, 12 ଇଣ୍ଟୁ 11 ଗୁଣୁଛେ, ଏ ଜିନିଷଟାକୁ ଆମେ କଣ କରିପାରିବା ପିଲେ? 12ରେ କିଏ କିଏ ଅଛନ୍ତି? ଗୋଟେ 10 ଅଛି, ଗୋଟେ 2 ଅଛି ଗୋଟେ। ହେଲା, ବୁଝିଲ? 10କୁ 11ରେ ଅଲଗା ଗୁଣି ଦିଅ, 2କୁ 11 ଅଲଗା ଗୁଣି ଦିଅ, ମିଶେଇ ଦିଅ। 10କୁ 11 ଗୁଣିଲେ ହେଲା 11 ଦଶ 110, ଆଉ 11 ଦୁଗୁଣ ହେଲା 22। ଏଟା ମିଶେଇ ଦିଅ, କେତେ ହେଲା? ଇଏ ହେଲା 2, ଇଏ ହେଲା 3, ଇଏ ହେଲା 1। 110ରେ 22 ମିଶିଲେ ହେଲା 132। ଏଟା ପାଟିରେ ତମେ କରିଦେଇପାରିବ। ଆଉ ଗୋଟେ ଜିନିଷ, ମନେକର ତମେ ଏମିତି କରିବାକୁ ଚାହୁଁଛ, ସେଇ 12 ଇଣ୍ଟୁ 11 ବଦଳରେ ତମେ କଣ କରୁଛ? ଏଠି ଯୋଉ 12ଟାକୁ ଭାଙ୍ଗିଲ ତମେ 10 ଆଉ 2ରେ, ମୁଁ ଏଟାକୁ 11ଟାକୁ ଭାଙ୍ଗିବି ଏବେ। 12କୁ 11 ବଦଳରେ ମୁଁ 10 ପକେଇବି। 11 ଭିତରେ କିଏ କିଏ ଅଛି? ଗୋଟେ 10 ଅଛି, ଗୋଟେ 1 ଅଛି। ତ 12କୁ 10ରେ ଗୁଣିବି, 12କୁ 1ରେ ଗୁଣିବି। 12 ଦଶ କେତେ? 120। ଆଉ 12 ଏକ 12, 120 ଆଉ 12 ମିଶିଲେ ବି 132। ତମେ ଏଇଭଳିଆ କଲେ ବି ହବ ଠିକ, ଏଇଭଳିଆ କଲେ ବି ହବ ଠିକ। ଏ ଜିନିଷ ଗୁଡ଼ା ଶିଖ କି ଆମେ ଯେମିତି କେମିତି ପାଟିରେ କରିପାରିବା। 12କୁ 11 ଗୁଣିଲା ବେଳେ ମୁଁ 12 ଦଶ 120, 12 ଦଶ କେତେ? 12 ଦଶ ହେଲା 120, ଆଉ 12 ଏକ 12, ଏତିକି କଲେ 120 12 ମିଶିଲେ 132, ପାଟିରେ ହେଇଯିବ ଏଇଟା। ସେମିତି ତମେ ଚାହିଁଲେ 12 କାକୁ ଭାଙ୍ଗିପାରିବ, 12ଟା ଭାଙ୍ଗିପାରିବ। 11 ଦଶ ହେଲା 110, 11 ଦୁଣେ 22, 110 22 ହେଲେ 132। ଏଇଟା ବି ଆନ୍ସର ଠିକ, ଏଇଟା ବି ଆନ୍ସର ଠିକ। ଏ ୱେରେ କରିକି ତମେ କଣ କରିବ? ସାଙ୍ଗେ ସାଙ୍ଗେ ଆନ୍ସର ବାହାର କରିବ। କେତେ ହେଲା? 132 କିଲୋମିଟର। ଇଏ ହେଲା ତମର ପିଲେ କୋଶ୍ଚିନ୍ର ଆନ୍ସର। ବୁଝିଲ? ଏ ୱେରେ ତମର କଟକ ଆଉ କେନ୍ଦ୍ରାପଡ଼ା ଷ୍ଟେସନ ମଧ୍ୟରେ ଦୂରତା କେତେ? ଦୂରତା ହେଲା 132 କିଲୋମିଟର। ଏଭଳିଆ ୱେରେ ତମେ ଆନ୍ସର ବାହାର କରିବ। ଠିକ ଅଛି, ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 6 କୁ। କୋଶ୍ଚିନ୍ ନମ୍ବର 6 କହିଛି କି ସୁଧୀର 20 ସେକେଣ୍ଡରେ 220 ମିଟର ପହଁରିପାରେ। କେତେ ଟାଇମରେ ନା 20 ସେକେଣ୍ଡରେ। 20 ସେକେଣ୍ଡରେ ପହଁରୁଛି କେତେ ବାଟ ନା 220 ମିଟର। ହେଲା, ସେ ପଚାରିଛି ତାର ଗତି ଏକ ଘଣ୍ଟାରେ କେତେ ହେବ। ତାର ଅର୍ଥ ଗତି କହିଲେ କ'ଣ? ସ୍ପିଡ। ହେଲା, ସ୍ପିଡ ପଚାରିଛି ଏକ ଘଣ୍ଟାରେ ମାନେ କେତେ ମିଟର ପ୍ରତି ଘଣ୍ଟା ହବ। ବୁଝିଲା କ'ଣ? ଯଦି 20 ସେକେଣ୍ଡରେ 220 ମିଟର ହଉଛି, ଏଇ ହିସାବରେ ତମେ ଯଦି ଦେଖିବ, କାରଣ ଗୋଟେ ଆୱାର ହଉଛି 36 ସେକେଣ୍ଡ। 36 ସେକେଣ୍ଡ ବେଳକୁ ଇଏ କ'ଣ ହେଇଥିବ? ମିଟରଟା କ୍ରସ୍ କରିକି କିଲୋମିଟର ହେଇସାରିଥିବ। ତାର ଅର୍ଥ ସେ ଇନଡାଇରେକ୍ଟଲି ପଚାରୁଛି ଯେ ଗୋଟେ ଘଣ୍ଟା ବେଳକୁ କେତେ କିଲୋମିଟର ବେଗରେ ଗତି କରୁଛି। ହେଲା, ସେଇଟା ଆମକୁ ଜାଣିବାର ଅଛି। ବୁଝିଲା? ବୁଝିଲା ପିଲେ? ଏବେ ଦେଖ, 20 ସେକେଣ୍ଡରେ 220 ମିଟର ହେଲା, ଏକ ସେକେଣ୍ଡରେ କେତେ? ଏକ ସେକେଣ୍ଡରେ ହବ, ଏ 20ଟା ଏପଟେ ଆସିକି ଡିଭାଇଡ ହେଇଯିବ, 220 ବାଇ 20 ମିଟର। ହେଲା, ବୁଝିଲା? ଏବେ ଯଦି ଗୋଟେ ସେକେଣ୍ଡରେ ଏତିକି, ଗୋଟେ ଘଣ୍ଟାରେ କେତେ? ଗୋଟେ ଘଣ୍ଟାରେ ସେ କ'ଣ ପଚାରିଛି? ଏକ ଘଣ୍ଟାରେ ପଚାରିଛି। ଗୋଟେ ଘଣ୍ଟା କହିଲେ ହେଲା ପିଲେ 36 ସେକେଣ୍ଡ। ହେଲା, 36 ସେକେଣ୍ଡରେ କେତେ ବୋଲି ପଚାରିଛି। 36 ସେକେଣ୍ଡରେ କେତେ ନା 220 ବାଇ 20 ଇଣ୍ଟୁ 3600। 3600ଟା ଏପଟେ ଆସିକି ଗୁଣି ହେଇଯିବ। ହେଲା, ଏତିକି ମିଟର। ଓକେ, ଏବେ ଦେଖ, କାଟିଦେବା, 0 0 କଟିଗଲା। ଆଉ ରହିଲା କେତେ? 2 କାଟିବା, 2 1 2, ଇଏ ହେଲା 110। ହେଲା, 110 ଇଣ୍ଟୁ 360। କ୍ଲିୟର? ଦିଟା, ଏଇଠି ଗୋଟେ ଜିରୋ ଅଛି, ଏଇଠି ଗୋଟେ ଜିରୋ ଅଛି, ଦିଟା ଜିରୋ ଅଛି। ତମର ଯାହା ବି ଆନ୍ସର ଆସିବ, ଲାଷ୍ଟରେ ଦିଟା ଜିରୋ ପଡ଼ିବ। ଓକେ, ଏବେ 36କୁ 11ରେ ଗୁଣିବାର ଅଛି। ବୁଝିଲ? 36କୁ 11ରେ ଗୁଣିଲେ କେତେ ହଉଛି, ତମେ ପାଟିରେ ପାଟିରେ କରିବାକୁ ଚେଷ୍ଟା କର। ଯାହା ଆସିବ ତା ଦେହରେ ଆଉ ଦିଟା ଜିରୋ ଏକ୍ସଟ୍ରା ପକେଇବ। 36 ଇଣ୍ଟୁ 11, 36 ଦଶ ହେଲା 360, ଆଉ 36 ଏକ ହେଲା 36। 360 ଆଉ 36 ମିଶିଲେ ହେଲା 396। ହେଲା, ଏ ୱେରେ ତମେ ସବୁବେଳେ କରିବାକୁ ଚେଷ୍ଟା କଲେ ଜଲ୍ଦି ଜଲ୍ଦି ହବ। 396 ଆସିଗଲା, ଆଉ ଦିଟା ଜିରୋ ପଡ଼ିଗଲା, ଏତିକି ମିଟର। ବୁଝିଲ? 336କୁ ତମେ ଗୁଣିଲ କେତେରେ? 11ରେ। ଓକେ, 36 ଦଶ 11 କହିଲେ କିଏ? 10 ଗୋଟେ ଅଛି, ଏକ ଗୋଟେ ଅଛି। ହେଲା, 10କୁ 36ରେ ଗୁଣିଲେ ହେଇଗଲା ତମର 360। ଓକେ, ଆଉ ତମର 1କୁ 36ରେ ଗୁଣିଲେ ହେଲା ତମର 36। 360 ଆଉ 36 ମିଶିଲେ ହେଲା 396। ବୁଝିଲ? ଆଉ ଯେହେତୁ ଏଇଠି 110ରେ ଗୋଟେ ଜିରୋ ଆଉ 36ରେ ଗୋଟିଏ ଜିରୋ, ଏ ଦିଟା ଜିରୋ ଲାଷ୍ଟକୁ ପଡ଼ିଯିବ। ହେଲା, ତ ତମର ହେଇଗଲା କେତେ? 39600 ସେଇ ହିସାବରେ ହେଇଗଲା। ଓକେ, ଏତିକି ଆସିଲା। ତାର ଅର୍ଥ କଣ ବୁଝିଲ? 36 ସେକେଣ୍ଡ ବା ଗୋଟେ ଘଣ୍ଟାରେ କେତେ ବାଟ ଗଲା ନା 39,600 ମିଟର। ଯେତେବେଳେ ମିଟରଟାକୁ ତମେ କିଲୋମିଟରରେ ପ୍ରକାଶ କରିବ, ମିଟର ଦେଇଛି ଦେଖ, ଗୋଟେ କିଲୋମିଟରଟା କେତେ ମିଟର ନା 1000 ମିଟର। ହେଲା, 1000 ମିଟର ଯେତେବେଳେ ହଉଛି ତମର, ସେତେବେଳେ ହେଇଯାଉଛି କ'ଣ? 1 କିଲୋମିଟର। 1 କିଲୋମିଟର ହଉଛି, 1000 ମିଟର ହେଇଗଲେ 1 କିଲୋମିଟର ହଉଛି। ସେମିତି 1 ମିଟର ହେଇଗଲେ କେତେ ହବ ନା 1/1000। Clear? 1/1000 kilometre. 1 kilometre 1000 ଭାଗରୁ ଭାଗେ ହଉଛି 1 ମିଟର। ହେଲା, ସେମିତି ତମର 39,600 ମିଟର, 39,600 ମିଟର ହେଲେ କେତେ ହବ ନା ଇଣ୍ଟୁ 39,600, 1 ବାଇ 1000 ଇଣ୍ଟୁ 39,600। ହେଲା, ଏତିକି କିଲୋମିଟର। ବୁଝିଲ? ଦେଖ, ଏଠି ଦିଟା ଜିରୋ ଅଛି, ଏଠି ଦିଟା ଜିରୋ ଅଛି, କଟିଗଲା। ହେଲା, କେତେ ହେଲା? ଆଉ 396 ଉପରେ ରହିଲା, ତଳେ 10 ରହିଲା। କେତେ ହେଇଯିବ ଏଇଟା? ବାଇ 10, 396 ବାଇ 10କୁ ଯେତେବେଳେ ଦଶମିକରେ କରିବ, ସିଏ ହେଇଯିବ 39.6। ବୁଝିଲ? 39.6 କିଲୋମିଟର। ତାର ଅର୍ଥ କ'ଣ ବୁଝିଲ? ଯଦି ଗୋଟେ ସଂଖ୍ୟା ମିଟରରେ ଦେଇଛି, ତାକୁ ଯଦି ତମେ କିଲୋମିଟରରେ କରିବାକୁ ଚାହୁଁଛ, ବାଇ 1000 କରିଦେଲେ ହେଇଯିବ। ହେଲା, ଦେଖୁନ, ଇକ୍ୱାଲ ଟୁ କେତେ ହେଲା? ତିନି, ଆମେ ବାଇ 1000 କଲେ କେତେ ହବ? 39600 ଡିଭାଇଡେଡ ବାଇ 1000। ହେଲା, ଦିଟା ଜିରୋ ଦିଟା ଜିରୋ କଟିଗଲା। କେତେ ଆସିଲା? 396 ବାଇ 10। 396 ବାଇ 10 ହେଇଗଲା ତମର 39.6। ଏଇଟା ଆସିବ କେତେ? 39.6 କିଲୋମିଟର। ବୁଝିଲ? ଗୋଟେ ଘଣ୍ଟାରେ କେତେ ବାଟ ଯିବ? 39.6 କିଲୋମିଟର ଯିବ। ତାର ଅର୍ଥ କଣ ବୁଝିଲ? ଯଦି ଗୋଟେ ମିଟରଟାକୁ ତମେ ଯେତେବେଳେ କିଲୋମିଟର କରୁଛ, ସେତେବେଳେ କଣ କରିବ ପିଲା? ଏଠି ଗୋଟେ ମିଟର ପଚାରିଛି। ଗୋଟେ ମିଟରକୁ ଯେତେବେଳେ କିଲୋମିଟର କରାହେଲା, କଣ କରାହେଲା? ସେ ଏକଟାକୁ 1000 ଡିଭାଇଡ କରାହେଇଗଲା। ହେଲା, ସେମିତି ତମର 39,600 ମିଟରଟାକୁ ଯେତେବେଳେ କିଲୋମିଟର କରାହେଲା, ସେତେବେଳେ ସେ 39,600କୁ 1000 ଡିଭାଇଡ କରାହେଇଛି ଏଠି। ବୁଝିହେଲା? ତାର ଅର୍ଥ ତମେ ବୁଝିଲ ଯେ ଯଦି ଗୋଟେ ଜିନିଷଟା ମିଟରରେ ଦେଇଛି ଗୋଟେ ସଂଖ୍ୟାଟେ, ତାହେଲେ ତାକୁ କିଲୋମିଟର କଲାବେଳେ ବାଇ 1000 କରିଦେଲେ ହେଇଯିବ ତମର। ହେଲା, ବୁଝିଲ? ଏ ୱେରେ ତମର ଆନ୍ସର ଆସିଲା କେତେ ନା 39.6 କିଲୋମିଟର। ହେଲା, ଗୋଟେ ଘଣ୍ଟାରେ କେତେ ବାଟ ଯିବ? 39, 39.6 କିଲୋମିଟର ଯିବ। ହେଲା, ଇଏ ହେଲା ତମର କ୍ୱେଶ୍ଚିନ୍ ନମ୍ବର 6। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7 କହିଲା ଗୋଟେ ଟ୍ରେନର ଦୈର୍ଘ୍ୟ ହେଲା 600 ମିଟର। ହେଲା, ଟ୍ରେନଟା ଏମିତି ଯାଉଛି ତମର, ଏଠି ଟ୍ରେନଟା ତମର ଯାଉଛି। ଓକେ, ବୁଝିଗଲା? ଟ୍ରେନର ଦୈର୍ଘ୍ୟ କେତେ? ଟ୍ରେନର ଦୈର୍ଘ୍ୟ ହେଲା 600 ମିଟର। ବୁଝିଲ? ଏତିକି ହେଲା 600 ମିଟର। ଗୋଟେ ବିଦ୍ୟୁତ ଖୁଣ୍ଟଟା ଅଛି ଏଇଠି, ଗୋଟେ ବିଦ୍ୟୁତ ଖୁଣ୍ଟଟା ଅଛି, ଇଲେକ୍ଟ୍ରିକ ଖୁଣ୍ଟ ଗୋଟେ ଅଛି। ହେଲା, ଏଠି ସବୁ ଲାଇଟ୍ ଲାଗିଛି। ଓକେ, ବୁଝିଲା? ତାକୁ କେତେ ଟାଇମରେ କ୍ରସ୍ କଲା? ଆକୁ କ୍ରସ୍ କରିକି ଯିବା ପାଇଁ ତାକୁ ଲାଗିଲା 30 ସେକେଣ୍ଡ। କେତେ? 30 ସେକେଣ୍ଡ ତାକୁ ଲାଗିଲା। ବୁଝିଲ? ସମୟ ଲାଗିଲା 30 ସେକେଣ୍ଡ। ତେବେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ମାନେ ଗୋଟେ ଘଣ୍ଟାରେ କେତେ ବାଟ ଯାଉଛି? ଯେତେବେଳେ ପିଲା ଦେଖ, ଏଠି ଟ୍ରେନଟା ତମର ଯାଉଛି। ଓକେ, ଏଇଠି ଆସିକି ପହଞ୍ଚିଲା। ଟ୍ରେନ ଅତିକ୍ରମ କରିଛି କି? କରିନି। ଏଇଠୁ କରିବା ଷ୍ଟାର୍ଟ ହେଲା। ହେଲା, ଗଲା ଗଲା, ଦେଖ କ୍ରସ୍ କରିକି ଗଲା ଗଲା। ଏବେ ଦେଖ ପଛପଟଟା, ଏବେ ଯାଇକି କ୍ରସ୍ କଲା। କେତେବେଳେ କ୍ରସ୍ କଲା? ଯେତେବେଳେ ତାର ଟ୍ରେନ ତା ନିଜ ଦୈର୍ଘ୍ୟକୁ କ୍ରସ୍ କଲା, ସେତେବେଳେ ସିଏ ପୋଲଟାକୁ କ୍ରସ୍ କରିପାରିଲା। ହେଲା, ବୁଝିଲ? ଯେତେବେଳେ ମନେ ରଖ, ଯଦି ତମର ଗଛ ହେଲା, ଇଲେକ୍ଟ୍ରିକ ପୋଲ ହେଲା, ଆଉ କ'ଣ ଇଲେକ୍ଟ୍ରିକ ପୋଲ ଛାଡ଼ିକି ତମର ହେଲା ମଣିଷ ବା ଲୋକ ହେଲା, ଯଦି ଲୋକ ଦେଇଛି କିମ୍ବା ଗଛ ଦେଇଛି କିମ୍ବା ଇଲେକ୍ଟ୍ରିକ ପୋଲ ଦେଇଛି, ସେଇଠି କ'ଣ କରାହବ ପିଲେ? କେବଳ ଟ୍ରେନର ଦୈର୍ଘ୍ୟଟା ମେଜର ହବ। ଏଠି କ'ଣ ହିସାବ ହବ? ଏଇଠି କେବଳ ଟ୍ରେନର ଦୈର୍ଘ୍ୟ ମିଶା ହବ, କେବଳ ଟ୍ରେନର ଦୈର୍ଘ୍ୟ। ବୁଝିଲ? ଏଇଠି କ'ଣ କରିବ ପିଲେ? ଯେତେବେଳେ ଗଛକୁ କ୍ରସ୍ କରୁଛି ଟ୍ରେନଟା କିମ୍ବା ଇଲେକ୍ଟ୍ରିକ ପୋଲକୁ କ୍ରସ୍ କରୁଛି କିମ୍ବା ଲୋକକୁ କ୍ରସ୍ କରିକି ଯାଉଛି, ସେତେବେଳେ କ'ଣ ହବ? ଗଛର ଯୋଉ ୱିଡ୍ଥଟା, ଯୋଉଟା ଚଉଡ଼ାଟା, ସେଇଟା ବହୁତ କମ୍ ଥାଏ, କାରଣ ସେ ସିଧା ଛିଡ଼ା ହେଇଥାଏ ଗୋଟେ ଖୁଣ୍ଟ ଭଳିଆ। ତେଣୁକରି ତାର ହେଲା, ଗଛର ହେଲା କିମ୍ବା ଇଲେକ୍ଟ୍ରିକ ପୋଲର ହେଲା କିମ୍ବା କୋଉ ଲୋକର ହେଲା, ସେମାନଙ୍କର ୱିଡ୍ଥ ବା ଚଉଡ଼ା ବିଶେଷ ନଥାଏ, ତାକୁ ଲମ୍ବା ଟାଇମ୍ ଲାଗେ ନା କ୍ରସ୍ କରିବା ପାଇଁ। ତେଣୁକରି ତାର ଯୋଉ ଟ୍ରେନର ଦୈର୍ଘ୍ୟ ତୁଳନାରେ ଏମାନଙ୍କର ଯୋଉ ଚଉଡ଼ାଟା ବା ଦୈର୍ଘ୍ୟଟା ନେଗ୍ଲିଜିବଲ ଥାଏ। ହେଲା, ତେଣୁକରି ଏମାନେ ଏଇଠି ଯେତେବେଳେ କ୍ରସ୍ କରୁଛି ଟ୍ରେନଟା, ସେତେବେଳେ କେବଳ ଆମ ଟ୍ରେନର ଦୈର୍ଘ୍ୟକୁ ହିଁ ହିସାବକୁ ନେବା। ହେଲା, ଯଦି ମନେକର ତମର ପ୍ଲାଟଫର୍ମ ଅଛି, ହେଲା, କ'ଣ ଅଛି? ମନେକର ଗୋଟେ ପ୍ଲାଟଫର୍ମ ଅଛି, ଟ୍ରେନଟା ଆସୁଛି, ଏଇଠି ଗୋଟେ ପ୍ଲାଟଫର୍ମ ଅଛି, ମନେକର ଏଇଠି ଏତିକିରେ ଗୋଟେ ପ୍ଲାଟଫର୍ମ ଅଛି। ହେଲା, ଏ ପ୍ଲାଟଫର୍ମକୁ ସେ କ୍ରସ୍ କରିକି ଯିବ। ହେଲା, ତାହେଲେ କ'ଣ ନା ଟ୍ରେନର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମ, ବହୁତ ଲମ୍ବା ଚଉଡ଼ା ପ୍ଲାଟଫର୍ମ ଥିବ, ତ ପ୍ଲାଟଫର୍ମର ପୁରା ଲେନ୍ଥକୁ କ୍ରସ୍ କରିବା ପାଇଁ ତାକୁ ଟାଇମ୍ ଦରକାର। ହେଲା, ତ ସେତେବେଳେ କ'ଣ ପୁରା ପ୍ଲାଟଫର୍ମ ଆଉ କ'ଣ ତମର ଯଦି ପୋଲ, କି ପୋଲ? ନଦୀ ଉପରେ ଥିବା ପୋଲ, ହେଲା, ଇଲେକ୍ଟ୍ରିକ ପୋଲ ନୁହଁ, ନଦୀର ପୋଲ ଯୋଉଟା ହେଲା, ନଦୀର ପୋଲ ବା ପ୍ଲାଟଫର୍ମ ଯଦି ଏଇଭଳିଆ କିଛି ଜିନିଷ ଦେଇଥିବ, କିମ୍ବା ଯୋଉଟା ତମେ ବ୍ରିଜ କହୁଛ, ଯୋଉଟା ନଦୀ ପୋଲ କହିଲେ ଯୋଉଟା ବ୍ରିଜ କହୁଛ, BRIDG, bridge କହିଲେ ହେଲା ପୋଲ, ପ୍ଲାଟଫର୍ମ ବା ନଦୀର ପୋଲ ଯଦି ଅଛି, କିମ୍ବା ଯଦି ଆଉ ଗୋଟେ ଟ୍ରେନ୍ ଅଛି, ହେଲା, କିମ୍ବା ଅଲଗା ଟ୍ରେନ୍, ଓକେ, ଅଲଗା ଟ୍ରେନ୍ ଯଦି କ୍ରସ୍ କରୁଛି, ଏ ତିନିଟା ଜିନିଷକୁ ଯଦି ସେ କ୍ରସ୍ କରୁଛି, ଏ ବିଷୟରେ ଯଦି ଦେଇଥିବ, ତାହେଲେ କ'ଣ କରାହବ? ନିଜର ଯୋଉ ଟ୍ରେନ୍ର ଦୈର୍ଘ୍ୟ ହେଲା, ଟ୍ରେନ୍ର ଦୈର୍ଘ୍ୟ ସାଙ୍ଗରେ କ'ଣ ହେଇଥିବ? ପ୍ଲସ୍ ଏମାନଙ୍କର ଦୈର୍ଘ୍ୟ ପ୍ଲସ୍ କ'ଣ ଏଥିରୁ ଗୋଟିଏ। ଓକେ, ବୁଝିଲା? ଯୋଉଟା ଦେଇଥିବ, ଯୋଉଥିରେ ପ୍ଲାଟଫର୍ମ, ଗୋଟେ କୋଶ୍ଚିନ୍ରେ ପ୍ଲାଟଫର୍ମ ଦେଇଛି, ତମେ ପ୍ଲାଟଫର୍ମ କଥା ଚିନ୍ତା କରିବ। ନଦୀ ପୋଲ କଥା, ତାହେଲେ ନଦୀ ପୋଲ କଥା ନବ, ପ୍ଲସ୍ ଅଲଗା ଟ୍ରେନ୍ କଥା। ଏ ଯୋଉ ଭିତରୁ ଯୋଉଟା ଦେଇଛି, ଏ ଟ୍ରେନ୍ର ଦୈର୍ଘ୍ୟ ଯୋଉଟା ନବ, ଯୋଉ ଟ୍ରେନ୍ଟା ଯାଉଛି ତା ଦୈର୍ଘ୍ୟକୁ ବି ମେଜର ହବ, ତା ସହିତ ତମର ପ୍ଲାଟଫର୍ମର ଦୈର୍ଘ୍ୟ ବା ନଦୀ ପୋଲର ଦୈର୍ଘ୍ୟ କିମ୍ବା ତମର ଅଲଗା ଯୋଉ ଟ୍ରେନ୍ ଅଛି ତା ଦୈର୍ଘ୍ୟକୁ, ଯଦି ଅଲଗା ଗୋଟେ ଟ୍ରେନ୍କୁ କ୍ରସ୍ କରୁଛି, ଏମାନଙ୍କର ଯୋଉ ଦୈର୍ଘ୍ୟଟାକୁ ସେତେବେଳେ କନସିଡର ବା ବିଚାରକୁ ନିଆହବ। ହେଲା, ଯଦି ଗଛ, ଇଲେକ୍ଟ୍ରିକ ପୋଲ କିମ୍ବା ଲୋକ ଅଛନ୍ତି, ତାହେଲେ ଆମେ କେବଳ ଟ୍ରେନ୍ର ଦୈର୍ଘ୍ୟକୁ ହିସାବ କରିକି ଚାଲିବା। ହେଲା, କାହିଁକି ହିସାବ କରିବା ଦେଖ। ମନେକର ଏଠି ଟ୍ରେନ୍ଟା ଯାଉଛି, ହେଲା, ବୁଝିଲ? ଏଇଠି ଟ୍ରେନ୍ଟା ଯାଉଛି। ଓକେ, ଏଇଠି କ'ଣ ହେଇଛି ତମର ଗୋଟେ ଆଉ ଗୋଟେ କ'ଣ ଅଛି? ଏଇଠି ଗୋଟେ ପୋଲ ଅଛି, ହେଲା, ନଦୀ ଉପରେ ଗୋଟେ ପୋଲଟା ଅଛି। ବୁଝିଲ? ଏଇଟା ମନେକର ତମର ଏଇ ଯୋଉ ମାର୍କର ପେନ୍ଟା ହଉଛି ଗୋଟେ ଟ୍ରେନ୍। ମନେକର ଏ ଟ୍ରେନ୍ଟା ଏପଟୁ ଗଲା, ଦେଖ, ଟ୍ରେନ୍ଟା ଏଇଠି ଗଲା। ଏବେ ପୋଲ କ୍ରସ୍ କରିଛି କି? ଇଆଡ଼ୁ ଯାଉଛି ଟ୍ରେନ୍ଟା, ହେଲା, ପୋଲ କ୍ରସ୍ କରିଛି? କ୍ରସ୍ କରିନି।
ଏବେ ଦେଖ, ଧୀରେ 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 ତମର ପୋଲ ଭିତରେ ପଶୁଛି। ପଶିଲା ନା? ଏବେ ଦେଖ, ପୁରା ଲାଷ୍ଟ ଆସିଗଲା। ତଥାପି କ୍ରସ୍ କରିଛି କି? କ୍ରସ୍ କରିନି। ହେଲା, କେତେବେଳେ କ୍ରସ୍ କରିବ ନା ଦେଖ, ଏବେ ପୁରା ବାହାରି ଯାଉଛି। ବାହାରିକି ଯେତେବେଳେ ଏବେ ଗଲା, ଏବେ ଦେଖ, ଟ୍ରେନର ପୁରା ଲାଞ୍ଜ, ଟ୍ରେନର ପୁରା ପଛପଟଟା ଆସିକି ପୁରା ଯେତେବେଳେ ପୁରା ବାହାରିଗଲା ପୋଲ ଭିତରୁ, ସେତେବେଳେ ଯାଇକି ଆମେ କହୁଛୁ ଯେ ଟ୍ରେନଟା ପୁରା ପାସ୍ ହେଲା। ହେଲା, କ'ଣ କ୍ରସ୍ କଲା? ଦେଖ, ଏଇଠି ଯେତେବେଳେ ପଶିଲା, ଏଇଠୁ ଏତିକି ପୁରା ଲେନ୍ଥ କ୍ରସ୍ ହେଲା। ପୁରା ଲେନ୍ଥ କ୍ରସ୍ ହେଇକି ଗଲା। ହେଲା, ପୁରା ଲେନ୍ଥ କ୍ରସ୍ ହେଇକି ଆଗ ଯାଏଁ ଆସିଲା। ଏଇଠୁ ଷ୍ଟାର୍ଟ ହେଲା ତମର, ଏଇଠୁ ଷ୍ଟାର୍ଟ ହେଲା, କୋ ଯାଏଁ ଆସିଲା? ଏ ଯାଏଁ ଆସିଲା। ହେଲା, ଏତିକି ଯାଏଁ ଆସିଛି, ଏତିକି ଯାଏଁ ଆସିଛି, କିନ୍ତୁ ସରିଛି କି? ସରିନି। ଆହୁରି କ'ଣ ଅଛି? ଟ୍ରେନକୁ ଆହୁରି ବାହାରି ଯିବାର ଅଛି। ଏତିକି ଆସିଲେ ଆମେ କହିବା କି ଟ୍ରେନଟା କ୍ରସ୍ କଲା। କେତିକି ଆସିଲା? ଆହୁରି ଏତିକି ସେ କ୍ରସ୍ କରିକି ଆସିଲା। ହେଲା, ତାର ଅର୍ଥ ଯେତେବେଳେ ଗୋଟେ ପୋଲଟାକୁ କ୍ରସ୍ କରୁଛି ଟ୍ରେନଟେ, ସେତେବେଳେ ପୋଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନର ଦୈର୍ଘ୍ୟ ଦୁଇଟି ଯାକ ଆମକୁ ମିଶାଇବାକୁ ପଡ଼ିବ ସେଠି। ହେଲା, ଯେହେତୁ ଏଠି ଆମକୁ କ'ଣ ଦେଇଛି? ବିଦ୍ୟୁତ ଖୁଣ୍ଟ ଦେଇଛି, ତେଣୁ ଆମକୁ ଏସବୁର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅଲଗା କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଯୋଉଥିରେ କି ପୋଲକୁ କ୍ରସ୍ କରୁଥିବ କିମ୍ବା ଗୋଟେ କ'ଣ ପ୍ଲାଟଫର୍ମକୁ କ୍ରସ୍ କରୁଥିବ, ସେତେବେଳେ ସେ ପ୍ଲାଟଫର୍ମ ବା ପୋଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନର ଦୈର୍ଘ୍ୟ ଦୁଇଟି ଯାକ ତମକୁ ମିଶାଇବାକୁ ପଡ଼ିବ। ମିଶିଲେ ଆମେ ବୁଝିବା ଯେ କ୍ରସ୍ କରିକି ଗଲା ବୋଲି। ହେଲା, ତ ଏବେ ଆମେ ଏଇ କ୍ୱେଶ୍ଚିନ୍କୁ ଆସିବା। ତ ଏଇଠି ଟ୍ରେନଟା କ'ଣ ହେଇଛି ବୋଲେ 600 ମିଟର ଲମ୍ବର ଟ୍ରେନ। ହେଲା, ସେ କ'ଣ କରିଛି? ଯୋଉ ପୋଲଟାକୁ 30 ସେକେଣ୍ଡରେ ଅତିକ୍ରମ କଲା। ତାର ଅର୍ଥ ଟ୍ରେନ ତା ନିଜ ଦୈର୍ଘ୍ୟଟା ଅତିକ୍ରମ କରିକି ଯାଇଛି। କେତେ ଟାଇମରେ ନା 30 ସେକେଣ୍ଡରେ। ଦେଖ ପିଲା, ଏଇଠି ଟ୍ରେନଟା ହଉଛି 600 ମିଟର। ତମର ଯୋଉ ପୋଲଟା ଯୋଉ ଅଛି, ପୋଲର ଯେହେତୁ ଚଉଡ଼ା କିଛି ନାହିଁ, କେବଳ ଯେତେବେଳେ ତାକୁ କ୍ରସ୍ କରିକି ଯାଇଛି, ଟ୍ରେନ କେବଳ ତା ନିଜ ଦୈର୍ଘ୍ୟଟା କ୍ରସ୍ କରିକି ଯାଇଛି। ତାର ଅର୍ଥ କ'ଣ ବୁଝିଲ? କେତେ ଟାଇମ୍ ଲାଗିଛି ତାକୁ ସେଥିପାଇଁ ନା 30 ସେକେଣ୍ଡ ଲାଗିଛି। ତାର ଅର୍ଥ ଆମେ ବୁଝିଲେ ଯେ 30 ସେକେଣ୍ଡରେ ଟ୍ରେନଟା ଗଲା 600 ମିଟର। ହେଲା, 30 ସେକେଣ୍ଡରେ ଟ୍ରେନଟା 600 ମିଟର ଗଲା। ଯଦି 30 ସେକେଣ୍ଡରେ 600 ମିଟର ଗଲା, କ୍ୱେଶ୍ଚନ ପଚାରିଛି ଯେ ତେବେ ଟ୍ରେନର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି କହିଲେ ଗୋଟେ ଘଣ୍ଟାରେ, ଗୋଟେ ଘଣ୍ଟା କହିଲେ ହଉଛି 36 ସେକେଣ୍ଡ। ଆମେ ଭଲରେ ଜାଣିଛନ୍ତି, ଗୋଟେ ଘଣ୍ଟା କହିଲେ ହଉଛି 36 ସେକେଣ୍ଡ। ଆଉ 36 ସେକେଣ୍ଡରେ କେତେ ବାଟ ଯିବ ପଚାରିଛି। ହେଲା, ଘଣ୍ଟା ପ୍ରତି ବେଗ କହିଲେ ହଉଛି ପିଲେ କିଲୋମିଟର ପର ଆୱାର। ତାର ଅର୍ଥ ହେଲା ଗୋଟେ ଘଣ୍ଟାରେ କେତେ କିଲୋମିଟର ଯିବ। ଯଦି 30 ସେକେଣ୍ଡରେ 600 ମିଟର ଯାଉଛି, ତମର 60 ସେକେଣ୍ଡ ହଉ ହଉ ତମର ଇଏ 1200 ହେଇଯିବ। 1200 ମିଟର, 1200 ମିଟର କହିଲେ ହେଲା ଗୋଟେ କିଲୋମିଟର ଆଉ 200 ମିଟର। ହେଲା, ତେଣୁକରି 3600 ସେକେଣ୍ଡ ଯେତେବେଳେ ଯିବ, ସେ ତମର ପାଖାପାଖି ମିଟର କ୍ରସ୍ କରିକି ସେ କିଲୋମିଟର ପୁରା ଛୁଇଁ ଯାଇଥିବ। ହେଲା, ତେଣୁକରି ତାର ୟୁନିଟଟା ସେ ପଚାରିଛି କିଲୋମିଟର ପର ଆୱାରରେ ପଚାରିଛି ବୋଲି ଆମେ ବୁଝିବା। 36 ସେକେଣ୍ଡରେ କେତେ ହେବ? ଆଗେ ୱାନ୍ ବେଳକୁ କେତେ ହେବ? ୱାନ୍ ବେଳକୁ ହେବ 600 ବାଇ 30। ହେଲା, 36 ବେଳକୁ କେତେ ହେବ ନା ଇଣ୍ଟୁ 3600। ହେଲା, ଏତିକି ମିଟର। ବୁଝିଲ? ଏବେ କେତେ ହେଉଛି ଏଟା ଦେଖ। ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା। ହେଲା, ତିନି କାଟିଦିଅ। ତିନି କାଟିଲେ ଇଏ ହେଲା 200। 200 ଇଣ୍ଟୁ 360। ହେଲା, ଦେଖ, ଉପରେ ଅଛି, ଏଇଟାରେ ଅଛି ଦୁଇଟା ଜିରୋ, ଏଇଟାରେ ଅଛି ଗୋଟେ ଜିରୋ, ତିନିଟା ଜିରୋ ଟୋଟାଲ। ସେଟା ଲାଷ୍ଟରେ ପକେଇବ। ଆଉ ରହିଲା ଏଠି 36, ଏଇଠି ଟୁ, 36 ଟୁ ଯାହା ହେଲା 72। 36 ଦୁଗୁଣ ହେଲା 72, ଆଉ ଟୋଟାଲ ତିନିଟା ଜିରୋ। ହେଲା, ଏତିକି ମିଟର ହେଲା। ବା ୱାନ୍ ଆୱାରରେ ଆମେ ବୁଝିଲେ ଯେ ୱାନ୍ ଆୱାର 36 ସେକେଣ୍ଡ କହିଲେ ୱାନ୍ ଆୱାର, ୱାନ୍ ଆୱାରରେ ଆମର 72,000 ମିଟର ଗଲା। ଆଚ୍ଛା, ଏଟା ମିଟର ଦେଇଛି, କିଲୋମିଟର କରିବାକୁ ହେଲେ କ'ଣ କରିବାର ଅଛି? ବା ଥାଉଜେଣ୍ଡରେ ତମେ ଡିଭାଇଡ କରିବ। ହେଲା, 72,000 divided by 1000, ଏତିକି କ'ଣ? ଏତିକି କିଲୋମିଟର। ଯେତେବେଳେ 1000 ଡିଭାଇଡ କରୁଛ, କିଲୋମିଟର ହେଇଯିବ ସେଟା। ତ ଜିରୋ ଜିରୋ ସବୁ କଟିଗଲା। କେତେ ଆସିଲା ଆଉ? 72 କିଲୋମିଟର। କେତେ ଟାଇମରେ? ଗୋଟେ ଘଣ୍ଟାରେ। ଗୋଟେ ଘଣ୍ଟାରେ ଯଦି 72 କିଲୋମିଟର ଯାଉଛି, ଗୋଟେ ଘଣ୍ଟାରେ ଯଦି 72 କିଲୋମିଟର ଯାଉଛି, ତାହେଲେ ଆମେ ତାକୁ କହିବା କି ତାର ସ୍ପିଡ କେତେ ନା 72 କିଲୋମିଟର ପ୍ରତି ଘଣ୍ଟା ବା ପର ଆୱାର। ବୁଝିଲ? ଇଏ ହେଲା ତମର ଆନ୍ସର। ଓକେ, ଘଣ୍ଟା ପ୍ରତି ବେଗ କେତେ ନା 72 କିଲୋମିଟର। ଓକେ, ଇଏ ଥିଲା ତମର କ୍ୱେଶ୍ଚନ ନମ୍ବର 7। ବର୍ତ୍ତମାନ ଯିବା କ୍ୱେଶ୍ଚନ ନମ୍ବର 8 କୁ। ଦେଖ ପିଲେ, କ୍ୱେଶ୍ଚନ ନମ୍ବର 8 ଦେଲା, ଗୋଟିଏ ବସ୍ର ବେଗ 45 କିମି ପ୍ରତି ଘଣ୍ଟା ହେଲେ ଏହାର ବେଗ ମିଟର ପର ସେକେଣ୍ଡରେ କେତେ ହେବ? ଗୋଟେ ବସ୍ର ସ୍ପିଡ କେତେ ଅଛି ନା 45 କିମି, 45 କିଲୋମିଟର ପ୍ରତି ଘଣ୍ଟା। ହେଲା, ବୁଝିଲ? ସିଏ ପଚାରିଛି ମିଟର ପର ସେକେଣ୍ଡରେ କେତେ ହେବ। 45 କିମି ପ୍ରତି ଘଣ୍ଟାକୁ ଆମେ କ'ଣ କରିବା? ମିଟର ପର ସେକେଣ୍ଡରେ ସିଏ ପଚାରିଛି, ମିଟର ପର ସେକେଣ୍ଡରେ ପଚାରିଛି। ଯଦି କିମି ପ୍ରତି ଘଣ୍ଟା ଦେଇଛି, ତାକୁ ସବୁବେଳେ ମନେ ରଖିବ ପିଲେ, କିମି ପ୍ରତି ଘଣ୍ଟାକୁ ଯଦି କିମି ପ୍ରତି ଘଣ୍ଟା ତମକୁ ଦେଇଛି, ତାକୁ କ'ଣ କରୁଥିବ ସବୁବେଳେ?
ଇଣ୍ଟୁ କେତେ କରିବ? ଏଇଟା ବଡ଼ଟା ଦେଇଛି, କିମି ହେଉଛି ଗୋଟେ କ'ଣ ବଡ଼ ୟୁନିଟ୍ ଆଉ ମିଟର ହେଉଛି ଛୋଟ ୟୁନିଟ୍। କିମିଟାକୁ ମିଟର କଲା ବେଳକୁ ତମେ ଏଠି କ'ଣ କରିବ? କିମି ପ୍ରତି ଘଣ୍ଟା ଯେତେବେଳେ ଦେଇଛି, ତାକୁ ଗୁଣିଦେବ କେତେରେ ନା 5/18ରେ ଗୁଣିଦେବ। ହେଲା, ଏଇଟା ମନେ ରଖ, ଯାହା ଆସିବ ସିଏ ହେଇଯିବ ତମର କ'ଣ? ମିଟର ପର ସେକେଣ୍ଡ ହେଇଯିବ। ହେଲା, ଯଦି ଏଠି ମନେକର ମିଟର ପର ସେକେଣ୍ଡ ଦେଇଛି, ମିଟର ପର ସେକେଣ୍ଡକୁ 18/5ରେ ଗୁଣିବ। ହେଲା, ଯାହା ଆସିବ ସେତିକି ତମର କିମି ପ୍ରତି ଘଣ୍ଟା ହେଇଯିବ। ହେଲା, ବୁଝିଲ? ଏତିକି ଜିନିଷ ମନେ ରଖ। ମୁଁ ଆଗରୁ ବି କହିଥିଲି, ଏବେ ଆଉଥରେ ଯେହେତୁ କୋଶ୍ଚିନ୍ ଆସିଲା ସେ ରିଲେଟେଡ୍, ତେଣୁକରି ଆଉଥରେ କହିଲି। ତ କିମି ପ୍ରତି ଘଣ୍ଟା ଦେଇଛି, ତାକୁ ଆମେ କେତେରେ ଗୁଣିବା ନା 5/18ରେ ଗୁଣିବା। ହେଲା, ଏଠି ଦେଇଛି କେତେ? 45। ହେଲା, ଇଣ୍ଟୁ 5/18ରେ ଗୁଣିବା। ହେଲା, ଏଟା କେତେ ଗୁଣ? 9ରେ କାଟିଦିଅ, 9 ଦୁଗୁଣ 18, ସରି, ହଁ, 9 ପଞ୍ଚ 45। ହେଲା, କେତେ ହେଇଗଲା? 25/2 ହେଇଗଲା। 25/2 ହେଲେ ତମର ଆସିଲା 12.5। କେତେ? 12.5 metre per second। 45 kilometre ଯଦି ଗୋଟେ ଗାଡ଼ି ଘଣ୍ଟାଟରେ ଯାଉଛି, ତାହେଲେ ଗୋଟେ ସେକେଣ୍ଡରେ ସିଏ 12.5 ମିଟର ଗତି କରିବ। ବା ତମର 45 କିମି ପ୍ରତି ଘଣ୍ଟା ଯଦି ସ୍ପିଡ ଅଛି ଗାଡ଼ିର, ତାହେଲେ ମିଟର ପର ସେକେଣ୍ଡ ବେଳକୁ ସିଏ 12.5 ହବ। ବୁଝିଲ ପିଲେ? ଇଏ ଥିଲା ତମର କ୍ୱେଶ୍ଚନ ନମ୍ବର 8। ବର୍ତ୍ତମାନ ଯିବା କ୍ୱେଶ୍ଚନ ନମ୍ବର 9କୁ। ଦେଖ ପିଲେ, କ୍ୱେଶ୍ଚନ କହିଛି କି 200 ମିଟର ଦୀର୍ଘ ଏକ ରେଳଗାଡ଼ି 3 କିଲୋମିଟର ଦୀର୍ଘ ଏକ ପୋଲକୁ 40 ସେକେଣ୍ଡରେ ଅତିକ୍ରମ କଲା। ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ସେ ପଚାରିଛି। ହେଲା, ଦେଖ, ଏଇଟା ହେଲା ମନେକର ଗୋଟେ ରାସ୍ତା, ହେଲା, ଟ୍ରେନର ଟ୍ରେନ ଲାଇନଟା। 200 ମିଟର ଦୀର୍ଘର ଏକ ରେଳଗାଡ଼ି, ଗୋଟେ ଟ୍ରେନ ଲାଇନ ଅଛି, ଯାହାର କି ଗୋଟେ ଟ୍ରେନଟେ ଅଛି, ଯାହାର କି କ'ଣ ଲେନ୍ଥ ହେଲା 200 ମିଟର। ଲେନ୍ଥ କେତେ? ଏଇଠୁ ଏତିକି ହେଲା 200 ମିଟର। ବୁଝିଲ? 200 ମିଟର ଲମ୍ବର ରେଳଗାଡ଼ିଟା ସେ କ'ଣ କରିଛି? 3 କିଲୋମିଟର ଦୀର୍ଘ ଗୋଟେ ପୋଲ ଅଛି, 3 କିଲୋମିଟର ଦୀର୍ଘର ଗୋଟେ ପୋଲ ଅଛି। ପୋଲ ହେଲା, ପୋଲ କହିଲେ ପିଲେ ବ୍ରିଜ ହେଲା, ନଦୀ ଉପରେ ବ୍ରିଜ ହେଇଥିବ, ତାକୁ କ୍ରସ୍ କରିକି ଯିବ। ହେଲା, ଆର ଲେନ୍ଥ କେତେ? ଆର ଲେନ୍ଥ ହଉଛି 3 କିଲୋମିଟର। ବୁଝିଲ? କେତେ ଟାଇମ୍ ଲାଗୁଛି? 40 ସେକେଣ୍ଡରେ ଅତିକ୍ରମ କଲା। 40 ସେକେଣ୍ଡ କହିଲେ ହେଲା ପିଲେ, ଦେଖ, ପୋଲଟା ଯେତେବେଳେ ଅତିକ୍ରମ କରୁଛି, ଆ ପୂର୍ବର କୋଶ୍ଚିନ୍ ମୁଁ ତମକୁ ବୁଝେଇଥିଲି, ତମର କ୍ୱେଶ୍ଚିନ୍ ନମ୍ବର 7ରେ ବୁଝେଇଥିଲି ମୁଁ ତମକୁ ଯେ ଯେତେବେଳେ ଗୋଟେ ଲମ୍ବା ଜିନିଷକୁ ସେ ଅତିକ୍ରମ କରିବ, ସେତେବେଳେ କ'ଣ ଟ୍ରେନର ଲେନ୍ଥ ଏ ଭିତରେ ପଶିଲା ଟ୍ରେନଟା, ତଥାପି ବାହାରିନି, ଲାଷ୍ଟ ଯାଏଁ ଆସିଲା, ତଥାପି ବାହାରିନି। ଏ ଭିତରେ ଯେତେବେଳେ ବାହାରକୁ ଆସିଯିବ, ସେତେବେଳେ ତମେ ଜାଣିବ ଯେ ସେ ବାହାରିଗଲା ବୋଲି। ହେଲା, ତାର ଲାଞ୍ଜଟା, ଟ୍ରେନର ଯୋଉ ପଛ ପାଖଟା ଯେତେବେଳେ ପୋଲରୁ ବାହାରିଯିବ, ସେତେବେଳେ ଆମେ ବୁଝିବା ଯେ ଟ୍ରେନଟା ବାହାରିଗଲା ବୋଲିକିରି। ତାର ଅର୍ଥ କ'ଣ ସେତେବେଳେ? ତାର ଅର୍ଥ ଏ ଯୋଉ ତମକୁ ଦେଇଛି, ଯୋଉ ଟାଇମ୍ ଦେଇଛି, 40 ସେକେଣ୍ଡ ଦେଇଛି, 40 ସେକେଣ୍ଡରେ ଏଇଠୁ ଏତିକି ଯିବା ପାଇଁ, ଦେଖ, ଏଇଠୁ ଏତିକି ଯିବା ପାଇଁ ଟୋଟାଲ ତମର 40 ସେକେଣ୍ଡ ଲାଗୁଛି। କାର ଲେନ୍ଥ? ପୋଲର ଲେନ୍ଥ ଆଉ ଏଇଟା ଟ୍ରେନର ଲେନ୍ଥ। ହେଲା, ପୋଲ ଲେନ୍ଥ ଆଉ ଏଇଟା ଟ୍ରେନର ଲେନ୍ଥ। ଟ୍ରେନ ଲେନ୍ଥ କେତେ ନା 200 ମିଟର। 3 କିଲୋମିଟର ଆଉ 200 ମିଟର ଟୋଟାଲ ଯିବା ପାଇଁ ତାକୁ 40 ସେକେଣ୍ଡ ଲାଗିଲା। ହେଲା, 40 ସେକେଣ୍ଡରେ ପିଲେ, 40 ସେକେଣ୍ଡରେ ଅତିକ୍ରମ କଲା କେତେ ତମର? 3 କିଲୋମିଟର। ଏଇଟା ଦେଇଛି କିଲୋମିଟର, ଏଇଟା ଦେଇଛି ମିଟର। ଆମେ କେବଳ ଗୋଟିଏ ୟୁନିଟ୍ କରିବା ପିଲେ। ଯେତେବେଳେ କରିବା କିଲୋମିଟର ଏଇଦର କରିବା, ନହେଲେ ମିଟର କରିବା। ତ ଆମକୁ କିଲୋମିଟରଟା ମିଟର କରିବା ସହଜ, ତେଣୁ ଆମେ ମିଟରରେ କରିଦେବା। ଗୋଟେ କିଲୋମିଟର ହେଉଛି ପିଲେ 1000 ମିଟର। ଗୋଟେ କିଲୋମିଟର ଯଦି 1000 ମିଟର, 3 କିଲୋମିଟର କେତେ ହେଲା? 3000 ମିଟର। ଆଉ ଇଏ ହେଲା 200 ମିଟର। କେତେ ହେଇଗଲା ଟୋଟାଲ? 3200 ମିଟର। ବୁଝିଲ? 40 ସେକେଣ୍ଡ ଅତିକ୍ରମ କଲା 3200 ମିଟର। ଏବେ ପଚାରିଛି ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି କହିଲେ ଗୋଟେ ଘଣ୍ଟା ହଉଛି 3600 ସେକେଣ୍ଡ। ବୁଝିଲ? ସିଏ ଇନଡାଇରେକ୍ଟଲି ପଚାରିଛି 40 ସେକେଣ୍ଡରେ ଯଦି 3200 ମିଟର, 3600 ସେକେଣ୍ଡରେ କେତେ ମିଟର? ତାକୁ ଆମେ ପୁଣି କିଲୋମିଟରରେ କନଭର୍ଟ କରିବା, ସେଟା ପଛର କଥା। ହେଲା, ଦେଖ, ଯଦି ଏକ ସେକେଣ୍ଡରେ କେତେ ଯିବ? ଏକ ସେକେଣ୍ଡରେ ଯିବ 3200 ଡିଭାଇଡେଡ ବାଇ 40। ହେଲା, ଏତିକି ମିଟର ଯିବ। ଯଦି ଗୋଟେ ସେକେଣ୍ଡରେ ଏତିକି ଯାଉଛି, 3600 ସେକେଣ୍ଡରେ କେତେ ଯିବ ନା ଇଣ୍ଟୁ 3600, 3200 ବାଇ 40 ଇଣ୍ଟୁ 3600। ହେଲା, ଏତିକି ମିଟର। ହେଲା, ଦେଖ, ଗୋଟେ ଜିରୋକୁ ଗୋଟେ ଜିରୋ କାଟିଦେଲି। ଓକେ, ଏବେ ଅଛି କେତେଟା? ଆଥିରେ ଦିଟା ଜିରୋ, ଆଥିରେ ଗୋଟେ ଜିରୋ, ତିନିଟା ଜିରୋ ଲାଷ୍ଟରେ ପଡ଼ିବ। ହେଲା, ଆଉ ଦେଖ, ଏଠି ଚାରି ଅଛି, ଚାରି ଏକ ଚାରି, ଚାରି ନଅ 36। ହେଲା, ବୁଝିଲା? ଏତିକି ତମର ରହିଲା, ତଳର ସବୁ କଟିଗଲା, ଉପରେ ରହିଲା କିଏ? ଦିଟା ଜିରୋ ଏଠି ଅଛି, ଏଠି ଗୋଟିଏ ଜିରୋ ଅଛି। ହେଲା, ବୁଝିଲା? ଏବେ କଣ କରିବ ବୋଲେ 32କୁ 9ରେ ଗୁଣିବ। 32କୁ 9ରେ ଗୁଣିବା ପାଇଁ ଆଗେ କଣ କର? 30କୁ 9ରେ ଗୁଣି ଦିଅ। 30 ଟଙ୍କା କେତେ? 30 ନଅ ହଉଛି 270। ହେଲା, ଆଉ ଦୁଇ ନଅ କେତେ? ଦୁଇ ନଅ ହେଲା 18। 270 18 ମିଶିଲା ହେଲା 288। ହେଲା, କେତେ ହେଇଗଲା? 288। ଆଉ କେତେଟା ଜିରୋ? ଏଠି ଦିଟା ଜିରୋ, ଏଠି ଗୋଟିଏ ଜିରୋ, ଟୋଟାଲ ତିନିଟା ଜିରୋ, ଏତିକି ମିଟର। ବୁଝିଲ?
ତମର କ'ଣ ହେଲା ପିଲେ? 36 ସେକେଣ୍ଡରେ 288000 ମିଟର, 2,88,800, 2,88,000 ମିଟର ତମର କ୍ରସ୍ କରିକି ଗଲା। 36 ସେକେଣ୍ଡ କହିଲେ କ'ଣ ପିଲେ? 1 ଆୱାର। ତମେ ଜାଣିଛ ଏଟା। 1 ଆୱାରରେ ତମର କ୍ରସ୍ କଲା କେତେ? 288000, ମାନେ 2,88,000 ମିଟର କ୍ରସ୍ କଲା। ଏଟା ଆୱାରରେ ଦେଇଛି, ଏଟା ମିଟର ନ କରିକି ଆମେ କିଲୋମିଟରରେ କରିପାରିବା ସେତେବେଳକୁ। ହେଲା, କେତେ ହବ? ତମକୁ ମୁଁ କହିଥିଲି, ଯଦି ମିଟରରେ ଦେଇଛି, କିଲୋମିଟର କନଭର୍ଟ କରିବା ପାଇଁ ଡିଭାଇଡେଡ୍ ବାଇ 1000 କରିବ। 2888000କୁ ଯେତେବେଳେ ତମେ 1000 ଡିଭାଇଡ୍ କରୁଛ, ତମର କ'ଣ ହବ? ଜିରୋକୁ ଜିରୋ ଗୁଡ଼ା ସବୁ କଟିଯିବ। କେତେ ହେଇଗଲା? 288 କିଲୋମିଟର ହେଇଗଲା ତମର। ହେଲା, ଗୋଟେ ଘଣ୍ଟାରେ କେତେ ବାଟ କ୍ରସ୍ କରିକି ଗଲା? ଗୋଟେ ଘଣ୍ଟାରେ କ୍ରସ୍ କଲା 288 କିଲୋମିଟର। ହେଲା, ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ନା 288 କିଲୋମିଟର ପର ଆୱାର। ହେଲା, ପ୍ରତି ଘଣ୍ଟା। ବୁଝିଲ? ଗୋଟେ ଘଣ୍ଟାରେ ହେଲା 288 କିଲୋମିଟର। ବୁଝିଲ ପିଲେ? ଏଇ ହିସାବରେ ତମେ ଆନ୍ସର ବାହାର କରିବ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 9। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ଦେଖ ପିଲେ, କ୍ୱେଶ୍ଚିନ୍ କହିଲା କି 200 ମିଟର ଲମ୍ବର ଏକ ରେଳଗାଡ଼ି ଘଣ୍ଟା ପ୍ରତି 288 କିଲୋମିଟର ବେଗରେ ଗତି କରି 40 ସେକେଣ୍ଡରେ ଏକ ପୋଲ ଅତିକ୍ରମ କଲା। ଏବେ ପଚାରିଛି ପୋଲଟିର ଦୈର୍ଘ୍ୟ କେତେ? ପୋଲଟିର ଦୈର୍ଘ୍ୟ ଯଦି ପଚାରିଛି, ନିହାତି ଭାବେ ଏଇଟା ହେଇଥିବ ନଦୀର ପୋଲ। ହେଲା, ବୁଝିଲ? ଯଦି ବିଦ୍ୟୁତ ଖୁଣ୍ଟ ବା ଇଲେକ୍ଟ୍ରିକ ପୋଲ ହେଇଥାନ୍ତା, ତାହେଲେ ସିଏ ସେଟାର ଦୈର୍ଘ୍ୟ ପଚାରିନଥାନ୍ତା। ସେ କ'ଣ କରିଛି ପିଲେ? ଏଇଠି ଗୋଟେ ତମର ପୋଲଟେ ଅଛି। ହେଲା, ବୁଝିଲ? ଗୋଟେ ଟ୍ରେନ ଆସୁଛି ଏପଟୁ, ଗୋଟେ ଟ୍ରେନ ଆସିଲା। ହେଲା, ଏ ଟ୍ରେନଟା କୁଆଡ଼େ ଯାଉଛି? ଏପଟକୁ ଯାଉଛି। ଓକେ, ଟ୍ରେନର ଲମ୍ବା କେତେ? ଟ୍ରେନର ଲମ୍ବା ହେଲା 200 ମିଟର। ବୁଝିଲ? 200 ମିଟର ଲମ୍ବାରେ ଗୋଟେ ଟ୍ରେନଟା ଅଛି। ତାର ସ୍ପିଡ କେତେ? ଘଣ୍ଟା ପ୍ରତି 288 କିଲୋମିଟର। କେତେ ସ୍ପିଡ ଯାଉଛି? 288 kilometre per hour. ଗୋଟେ ଘଣ୍ଟାରେ 288 କିଲୋମିଟର ସ୍ପିଡରେ ସେ ଯାଉଛି ଟ୍ରେନଟା। ହେଲା, ଏପଟେ ଯାଉଛି। ସେ କ'ଣ କରିଛି? ଗତି କରିକିରି 40 ସେକେଣ୍ଡ ଲାଗିଲା ତାକୁ ଏ ପୋଲଟା କ୍ରସ୍ କରିବା ପାଇଁ। ଏ ପୋଲଟା କ୍ରସ୍ କରିବାକୁ ହେଲେ ପିଲେ ଦେଖ, ଏଇଟା ମନେକର ଗୋଟେ ଟ୍ରେନ। ଏ ଟ୍ରେନଟା ଯଦି ଯାଉଛି ଏଠୁ, ହେଲା, ଏ ଟ୍ରେନଟା ଯଦି ଗଲା, ଦେଖ, ଏବେ ରୋଡ ଭିତରେ ପଶିବ, କ୍ରସ୍ କରିନି, ଭିତରେ ପଶୁଛି। ଭିତରେ ପଶିଲା, ପଶିଲା, ପୁରା ଚାଲିଲା, ଆଗ ଯାଏଁ ଚାଲିଲା। ତଥାପି ଦେଖ କ୍ରସ୍ କରିନି। କାହିଁକି? ପୋଲର ଉପରେ ସେ ଅଛି, ପୋଲ ଉପରେ ହିଁ ସେ ଅଛି ଟ୍ରେନଟା। ଏବେ ଦେଖ, ଧୀରେ ଧୀରେ ଯେତେବେଳେ କ୍ରସ୍ କରିକି ଯାଉଛି, ଏବେ ଆର ଲାଷ୍ଟ ଯେତେବେଳେ ଟ୍ରେନର ଲାଞ୍ଜଟା ତମର ପୋଲର ଏଜ୍କୁ ଯାଇକି ଛୁଇଁଥିବ, ସେତେବେଳେ ତମର କ୍ରସ୍ କଲା ବୋଲି ତମେ କହିବ ନା ନାଇଁ? ତାର ଅର୍ଥ କ'ଣ ନା ଏଇଟା ବ୍ରିଜର ଲେନ୍ଥ ଆଉ ତମର ଟ୍ରେନର ଲେନ୍ଥ, ଏ ଦୁଇଟି ଯାକ ମିଶିଗଲେ ଆମେ କହିବା କି ସେ ବ୍ରିଜକୁ କ୍ରସ୍ କରିକି ଗଲା। ହେଲା, ଏ ପୋଲର ଲେନ୍ଥ ବା ବ୍ରିଜର ଆଉ ଏ ଟ୍ରେନର ଦୁଇଟି ଯାକ ଲେନ୍ଥ ମିଶିକିରି ସେ କେତେ ଟାଇମରେ କ୍ରସ୍ କଲା? ଏଇଠୁ ଏତିକି ପୁରାଟା ନା ତମର 40 ସେକେଣ୍ଡରେ କ୍ରସ୍ କଲା। ହେଲା, 40 ସେକେଣ୍ଡ ଲାଗିଲା ତାକୁ କ୍ରସ୍ କରିକି ଯିବା ପାଇଁ। ବୁଝିଲ? ଏବେ ସେ ପଚାରିଛି ତାହେଲେ ପୋଲଟାର ଦୈର୍ଘ୍ୟ କେତେ? 40 ସେକେଣ୍ଡରେ ଟ୍ରେନର ସ୍ପିଡ କେତେ ଅଛି ନା ଗୋଟେ ଘଣ୍ଟାରେ ଟ୍ରେନର ସ୍ପିଡ ହେଉଛି ଗୋଟେ ଘଣ୍ଟାରେ 288 କିଲୋମିଟର। ବୁଝିଲା? ଆମେ କ'ଣ କରିବା ପିଲା? ଏଇଟାକୁ ଆମର ଏଇଟା ଯେହେତୁ 40 ସେକେଣ୍ଡ ବିଷୟରେ ପଚାରିଛେ, ତ 40 ସେକେଣ୍ଡରେ ସେ କେତେ ବାଟ ଯିବ ଆମେ ଦେଖିବା। ଏଇଟା ଆୱାରରେ ଦେଇଛି, ଏଇଟା କିଲୋମିଟର ଦେଇଛି। ଏଇଟାକୁ କମେଇଦେବା, ଆୱାରଟାକୁ କରିଦେବା ତମର ସେକେଣ୍ଡ, ତମର କିଲୋମିଟରଟାକୁ କରିଦେବା ମିଟର। ହେଲା, ଗୋଟେ ଆୱାର କେତେ ସେକେଣ୍ଡ ପିଲେ? ଗୋଟେ ଆୱାର ହେଲା 36 ସେକେଣ୍ଡ। ହେଲା, ବୁଝିଲ? ଏପଟେ ତମର 288 କିଲୋମିଟରଟାକୁ ମିଟରରେ କରିଦେବା। 288 ମିଟର ହେଇଗଲେ ତିନିଟା ଜିରୋ ପଡ଼ିଯିବ। ବୁଝିଲ? ଏତିକି ମିଟର ହେଲା। ଯଦି 36 ସେକେଣ୍ଡରେ ଏତିକି ମିଟର, ଗୋଟେ ସେକେଣ୍ଡରେ କେତେ ମିଟର? ଗୋଟେ ସେକେଣ୍ଡରେ କ'ଣ ହବ? 36ଟା ଆସିକି ଡିଭାଇଡ ହେଇଯିବ। 2888000 ଡିଭାଇଡେଡ ବାଇ 3600, 3600। ହେଲା, ଏତିକି କ'ଣ? ଏତିକି ମିଟର। ହେଲା, ଗୋଟେ ସେକେଣ୍ଡରେ ଏତିକି ବାଟ ଯିବ। ଯଦି ଗୋଟେ ସେକେଣ୍ଡରେ ଏତିକି ଯିବ, 40 ସେକେଣ୍ଡରେ କେତେ ଯିବ? 40 ସେକେଣ୍ଡରେ ଯିବ 9 ଟୁ 40, 2888000 ଡିଭାଇଡେଡ ବାଇ 3600 ଇଣ୍ଟୁ କେତେ? ଇଣ୍ଟୁ 40। ହେଲା, ଏତିକି ମିଟର। ବୁଝିଲ? ଏବେ ଦେଖ, ତଳେ ଦିଟା ଜିରୋ ଅଛି, ଉପରର ଦିଟା ଜିରୋ ମୁଁ କାଟିଦେବି। ହେଲା, ବୁଝିଲ? ଏଠି 36 ଅଛି, ତମର ଉପରେ 40 ଅଛି। ବା ଏଇଠି ତ ମୁଁ ଏଇଠି ବି କାଟିପାରି, ସେଇଠି ବି କାଟିପାରି ଉପରର। ମୁଁ ସେଇଟାକୁ କାଟୁଛି। ହେଲା, ମନେକର ଦୁଇରେ କାଟିଲି ବା ପାଞ୍ଚ, ସରି, ହଁ, ଦୁଇରେ କାଟୁଛି। ଇଏ ହେଲା ତମର 18। ଇଏ ଦୁଇରେ କାଟିଲେ ଇଏ ହେଲା 20। ପୁଣି ଦୁଇରେ କାଟିଲେ ଇଏ ହେଇଗଲା 9। ଦୁଇରେ କାଟିଲେ ଇଏ ହେଇଗଲା 10। ହେଲା, ଏବେ ମୁଁ କ'ଣ କରିବି ଦେଖ, ଏଠି 2 8 10, 8 18, 18 ଶୂନ ମିଶିଲେ 18। ତମର ଯଦି ଅଙ୍କ ଗୁଡ଼ାକର ସମଷ୍ଟି ତମର ଯଦି 9ରେ ବିଭାଜ୍ୟ ହଉଥିବ, ତାହେଲେ ପୁରା ସଂଖ୍ୟାଟା 9ରେ ବିଭାଜ୍ୟ ହବ, ଜାଣିଛ। ତେଣୁ ଏଠି ଯେହେତୁ ଅଙ୍କ ଗୁଡ଼ାକର ସମଷ୍ଟି କେତେ? 18 ହଉଛି, 9ରେ ବିଭାଜ୍ୟ ବଢ଼ିଆ ସେ ହବ। ତେଣୁ ମୁଁ 9ରେ କାଟିଦେଲି। 9 1 9, ଇଏ ହେଇଗଲା 9 ତିରିକି 27, ବଳିଲା 1, 18, 9 ଦୁଗୁଣା 18, 9 ଶୂନ୍ୟ 0, କେତେ ହେଲା? 320 ଏଇଠି ରହିଲା। ହେଲା, ତଳର ସବୁ କଟିଗଲା, ଉପରେ ରହିଲା 320 ଇଣ୍ଟୁ 10। 320 ଦଶା କେତେ? 320 ଦଶା ହେଉଛି 3200 ମିଟର। ବୁଝିଲ? 40 ସେକେଣ୍ଡରେ କେତେ ବାଟ ଯିବ? 40 ସେକେଣ୍ଡରେ ଯିବ 3200 ମିଟର। ହେଲା, ତାଥିରୁ ତମର 200 ମିଟର ହେଇଗଲା ପିଲେ ଟ୍ରେନର ସ୍ପିଡ, ଟ୍ରେନର ଲେନ୍ଥଟା। ହେଲା, ତମର 40 ସେକେଣ୍ଡରେ ସେ କ୍ରସ୍ କ'ଣ କରିଛି? ଟ୍ରେନର ଲେନ୍ଥ ପ୍ଲସ୍ ବ୍ରିଜର ଲେନ୍ଥ। ହେଲା, ତାଥିରୁ ତମର ଟ୍ରେନ ଲେନ୍ଥ ହେଲା 200 ମିଟର। ହେଲା, 3200 ମିଟରରୁ 200 ମିଟର ପଳେଇଲା ଟ୍ରେନର ଲେନ୍ଥ। ଆଉ ପୋଲର ଲେନ୍ଥ କେତେ? ପୋଲର ଲେନ୍ଥ ହେଲା 3200 ମିଟରରୁ ତମେ ଟ୍ରେନର ଲେନ୍ଥଟା ମାଇନସ୍ କରିଦେବ। ଟ୍ରେନର ଲେନ୍ଥ 200 ମିଟର କଟିଗଲେ ଆଉ ରହିଲା 3000 ମିଟର। ହେଲା, 3000 ମିଟର କହିଲେ ପିଲେ, ମିଟରରେ ତମର ଯେତେବେଳେ ମିଟରଟା 1000ରୁ ଅଧିକା ହେଇଯିବ ବା ମିନିମମ୍ 1000 ହେଇଯିବ, ସେତେବେଳେ ସେଇଟା ଆଉ କ'ଣ ମିଟର ହେଇକି ରହିବନି, ସେଟା କିଲୋମିଟର ହେଇଯାଏ ଷ୍ଟାଣ୍ଡାର୍ଡ ହିସାବରେ। ତେଣୁ 3000 ମିଟରଟା ତମର 3 କିଲୋମିଟର ସେଇ ହିସାବରେ ହେଇଛି। ତେଣୁ 3 କିଲୋମିଟର ହେଲା ତମର ଆନ୍ସର। ବୁଝିଲ ପିଲେ? ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 10। ବର୍ତ୍ତମାନ ପିଲେ, ଆଜିର ଏ ଯୋଉ ଭିଡ଼ିଓ, ଆଜି ଯାହା ଆମେ ଯୋଉ ସ୍ପିଡ ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟାକୁ ଆଜି ଯାହା ବି କନସେପ୍ଟ ବୁଝେଇଲି, ଭାବୁଛି ତମମାନେ ଭଲରେ ବୁଝିପାରିବ ଭିଡ଼ିଓଟା ଦେଖିଲା ପରେ। ଆଉ ଆଜି ଆମେ 10ଟା କ୍ୱେଶ୍ଚିନ୍ ଟୋଟାଲ ଆଥିରେ ଆମେ ସଲ୍ଭ କରିଛନ୍ତି। ବର୍ତ୍ତମାନ ଆର ଯୋଉ ନେକ୍ସଟ ଭିଡ଼ିଓ ଯୋଉଟା ପଡ଼ିବ, ମ୍ୟାଥ କ୍ଲାସ୍ ଯୋଉଟା 18 ହବ, ତା ଦେହରେ ଆମେ ଆଉ ଆର ବାକି ଆଉ ପାଖାପାଖି 30ଟା ଖଣ୍ଡେ କ୍ୱେଶ୍ଚିନ୍କୁ ତା ଦେହରେ ସଲ୍ଭ କରିବା। ବର୍ତ୍ତମାନ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ଠିକ ଅଛି ପିଲେ, ଆମର ନେକ୍ସଟ ଦେଖା ହବ ମ୍ୟାଥ କ୍ଲାସ୍ 18ରେ।